ପତାକା ଦେହରେ ଯୋଉ ଅର୍ଦ୍ଧଚନ୍ଦ୍ର ଅଛି, ଅର୍ଦ୍ଧମାତ୍ରା ଅଛି, ଇଏ ହଉଛି ଗର୍ଭଧାରିଣୀ ମାର ସଂକେତ, ମାର ଚିହ୍ନ।
ଆଜ୍ଞା। ଚିହ୍ନ।
ଏ ଅର୍ଦ୍ଧଚନ୍ଦ୍ର ଉପରେ ଯୋଉ ବିନ୍ଦୁଟି ଠିଆ ହେଇଛି, ଏ ବିନ୍ଦୁଟି ହେଉଛି ଜନ୍ମଦାତା ବାପାଙ୍କର ଚିହ୍ନ।
ହଁ। ଚିହ୍ନ।
ବେଶ।
ବାପା।
ପତାକା ଶିକ୍ଷା ଦଉଛି, ମନ୍ଦିରକୁ ତମେ ଦେବତାଙ୍କୁ ପୂଜା କରିବାକୁ ଆସିଛ ବା ଦିଅଁକୁ ପୂଜା କରିବାକୁ ଆସିଛ,
ହେଲା।
ଆସିଛ।
ହଁ।
ଆସିବା ପୂର୍ବରୁ ଘରେ ତମର ଯୋଉ ଜୀବିତ ଅବସ୍ଥାରେ ଯୋଉ ବାପା ମା ଯଦି କେହି ଜଣେ ଥିବେ,
ଆଜ୍ଞା।
ବେଶ।
ତାଙ୍କୁ ତମେ ମୁଣ୍ଡିଆ ମାରି ଆସିଛ ତ?
ନା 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 ନା।
ଯଦି ଆମର ବାପା ମା ମରିଯାଇଥିବେ,
ବେଶ।
ପତାକା ଶିକ୍ଷା ଦଉଛି, ଯଦି ବାପା ମାଙ୍କର ଦେହାନ୍ତ ହେଇଯାଇଥିବ, କାହାକୁ ମୁଣ୍ଡିଆ ମାରିବ
ହେଲା।
କାହାକୁ?
ନା, ସର୍ବପ୍ରଥମେ ମନ୍ଦିର ନିକଟକୁ ଯାଇ ପତାକାକୁ ଦର୍ଶନ କରି ପତାକା ଉଦ୍ଦେଶ୍ୟରେ ପ୍ରଣାମଟିଏ ବାଢିବ। ପତାକା ଉଦ୍ଦେଶ୍ୟରେ ପ୍ରଣାମ ବାଢିଲେ ମୃତ ବାପା ମା ଆମର ସେ ପ୍ରଣାମ ଟିକକ ଗ୍ରହଣ କରିବେ।
କରିବେ।
ପତାକା କୁହେ, ବାପା ମାଙ୍କର ସେବା କର, ବାପା ମାଙ୍କର କଥା ମାନ, ବାପା ମାଙ୍କର ଆଜ୍ଞାଧୀନ ହେଇଯାଅ।
ମାନ। ହଁ।
କାହିଁକି ନା ଏ କଳି ଯୁଗରେ ପ୍ରତ୍ୟକ୍ଷ ଦେବତା ହଉଛନ୍ତି କେବଳ ବାପା ଆଉ ଗର୍ଭଧାରିଣୀ ମା।
ଆଉ ମା।
ସିଏ ହଉଛନ୍ତି ଆମ ମାନଙ୍କ ପାଇଁ ଗୋବିନ୍ଦ। ଯାହାକୁ ମଧୁବାବୁ କହିଦେଲେ, କହିଲେ ପ୍ରତ୍ୟକ୍ଷ ଦେବତା ସମମଣିବ ହେ ଜନନୀ ଜନକେ, ଦେବତାଙ୍କୁ ଛାଡି ପୂଜା ପିତା ମାତା। ପ୍ରତ୍ୟକ୍ଷ ଦେବତା ସମମଣିବ ହେ ଜନନୀ ଜନକୀ। ଜନନୀ ଅର୍ଥ ଗର୍ଭଧାରିଣୀ ମା, ଜନକ ବାପା।
ମା। ଆଜ୍ଞା। ବାପା।
ଏ କଳି ଯୁଗରେ ପତାକା ଶିକ୍ଷା ଦଉଛି, ଜନ୍ମଦାତା ବାପା ଜନ୍ମଦାତ୍ରୀ ମାଙ୍କର ଆଗ ସେବା କର, ତାଙ୍କୁ ଠିକ ସମୟରେ ଗଣ୍ଡେ ଖାଇବା ପାଇଁ ଦିଅ,
ହଁ। ଦିଅ।
ଠିକ ସମୟରେ ସେବା କରିଦିଅ, ଠିକ ସମୟରେ ଶୁଆଇ ଦିଅ। ତାଙ୍କର ଆଶୀର୍ବାଦ ତମ ଉପରେ ଥିଲେ ଜୀବନରେ ବିପଦ କଣ କିଛି ଜାଣିବ ନାହିଁ।
ନାଇଁ ନାଇଁ ନାଇଁ।
ଏନେ ସୁର ଭାଇ କହୁଥିଲେ, କହିଲେ ଏ କଳି ଯୁଗରେ ବାପା ମା ଗୁଡାକ ଦେବତା ନୁହଁ ଯେ ଗୋଟେ ଗୋଟେ ବିଷବୃକ୍ଷ।
ଆଜ୍ଞା। ଆଜ୍ଞା ଆଜ୍ଞା, ଠିକ ତ ଆଉ।
ଦାନ୍ତକୁ ଖଡ଼ା ଅଡୁଆ, ଘରକୁ ବୁଢା ଅଡୁଆ। ଆଉ ଭଲ ଭଲ, ଯାହା କହିଛନ୍ତି ଠିକ କହିଛନ୍ତି।
ହଁ, କିନ୍ତୁ ଏ କଳି ଯୁଗରେ ଆମେ କେତେ ଜଣ ପୁଅ କେତେ ଜଣ ଝିଅ, ଆପଣମାନେ କୁହନ୍ତୁ ତ, ଆମେ ବାପା ମାଙ୍କୁ ଆଗ ଉଠି ପ୍ରଥମେ ପ୍ରଣାମ କରୁଛୁ ଗାଧେଇ ସାରିବା ପରେ?
ହଁ। ନା ନା ନା।
ନା, ବାପା ମାଙ୍କୁ ଆମେ ପ୍ରଣାମ କରୁନି।
କାହିଁ କରିବ ମ?
ଜୀବନ କାଳ ଭିତରେ କିଏ ଥରେ ଅଧେ ବାହାଘର ବେଳେ ଯଦି କିଏ ମୁଣ୍ଡିଆ ମାରିଥିବ କି ନାହିଁ, ସେତିକି ମାତ୍ର ହେଇତ ଅଛି ନା, ଆଉ ତାହା ବ୍ୟତୀତ ନୁହଁ।
ସେତେବେଳେ ପୁରା ନନା କୁହନ୍ତି ଏଇଠି ମୁଣ୍ଡିଆ ମାରେ, ଏଇଠି ବି ମାରନ୍ତି।
ହଁ,
ନନା କୁହନ୍ତି ଏଇଠି ମୁଣ୍ଡିଆ ମାରେ।
କିନ୍ତୁ ଦନେଇ ଦାସ ଆଜ୍ଞା ସୁନ୍ଦର କଥା ଟିଏ କୁହନ୍ତି।
କଣ କହିଲେ?
ମୁଁ ସୁରଭାଇଙ୍କ କଥାକୁ ଉଦାହରଣ ଦେଇ କହୁଛି ଯେ ବାସ୍ତବରେ ଆମେ କଳିଯୁଗରେ ବାପା ମାଙ୍କୁ ହତାଦର କଲେ, ଆମେ ବାପା ମାଙ୍କୁ କଳିଯୁଗରେ ହତାଦର କରି
କହୁନାହାନ୍ତି ଆଜ୍ଞା।
ମୁଣ୍ଡିଆ ମରାରେ ବ୍ୟସ୍ତ କୋଉଠି ଅଛି? ଦନେଇ ଦାସ କହିଛନ୍ତି, କହିଲା ରେ ସେକି ମଣିଷେ ରେ ସେକି ମଣିଷେ,
କଣ କହିଲେ?
ସେକି ମଣିଷେ ସେକି ମଣିଷେ ସେକି ମଣିଷେ ସେକି ମଣିଷେ ସେକି ମଣିଷେ, ଶ୍ୱଶୁର ପୋଷେ ସେକି ମଣିଷେ ସେକି ମଣିଷେ, ଶାଶୁକୁ ପୋଷେ ସେକି ମଣିଷେ ସେକି ମଣିଷେ,
ସେକି ମଣିଷେ ରେ ବାପାକୁ ଛାଡ଼ିଦେ ଶ୍ୱଶୁର ପୋଷେ, ମାକୁ ଛାଡ଼ିଦେ ଆରେ ଭାଇ କି ଛାଡ଼ିଦେ
ଶଳାକୁ ପୋଷେ ସେକି ମଣିଷେ ସେକି ମଣିଷେ, ଶାଳିକି ପୋଷେ ସେକି ମଣିଷେ ସେକି ମଣିଷେ।
ଭଉଣୀ ଛାଡ଼ିଦେ।
ଆଉ ବଢିଆ, ଆଉ ସେଇଠି କଥା ମୋରି କଥା କହୁ।
ସୁର ଭାଇ, ଦନେଇ ଦାସ କହିଲେ ଯୋଉ ପୁଅ ତା ବାପାକୁ ଦିନେ ମୁଣ୍ଡିଆ ମାରିନି, କିନ୍ତୁ ଶ୍ୱଶୁର ଆସିଲେ ତାକୁ କଛା ଭିଡ଼ି ଦେଇ ମୁଣ୍ଡିଆ ମାରେ। ଯୋଉ ପୁଅ ତା ବୋଉକୁ ଦିନେ ମୁଣ୍ଡିଆ ମାରିନି, କିନ୍ତୁ ଶାଶୁ ଆସିଲେ ନ ବହି ତା ଶାଶୁ ପାଦ ତଳେ ମୁଣ୍ଡିଆ ପାଣି କୁହନ୍ତି।
ଆଉ
କହିଲା ସେଇଟା କଳିଯୁଗର ମଣିଷ ନୁହଁରେ, ଦୁଇ ଗୋଡ଼ିଆ ପଶୁ ସହିତ ସମାନ।
ଆଉ କଣ? ହଁ, ତମେ କହିବ, କିନ୍ତୁ ମୁଁ ମୋ ଶାଶୁକୁ ଆଗ ମୁଣ୍ଡିଆ ମାରିବି, ନହେଲେ ମୋ ଶାଶୁ କହିବ ଗୋଟେ ମୂର୍ଖ ଯୋଉଟା। ହଉ,
ଶାଶୁ କହିବେ ମୂର୍ଖ ଜୋଇଁଟା।
ମୂର୍ଖ ଯୋଉଟା ମତେ ମୁଣ୍ଡିଆ ମାରୁନି।
ଆଚ୍ଛା, ବାପାଙ୍କୁ ତ କି ବୋଉକୁ ତ ଦିନେ ମୁଣ୍ଡିଆ ମାରିନୁ?
ବୋଉକୁ ବାପାକୁ କାହିଁ ମାରିବ? ବୋଉ ବାପା ପରା ସଦାବେଳେ ଘରେ ଅଛନ୍ତି। ସେ ବର୍ଷକୁ ଥରେ ଲେଖା କି ଦିଥର ଆସିବେ, ସାବିତ୍ରୀକି ଆସିବେ, ନହେଲେ ରଜକୁ ଆସିବେ। ହଁ, ତାଙ୍କୁ ମୁଣ୍ଡିଆ ମାରିବନି, ନହେଲେ କହିବେ ମୂର୍ଖ।
ନହେଲେ କହିବେ ମୂର୍ଖ।
ହଁ।
ଆଚ୍ଛା ପ୍ରଧାନରେ, ତତେ ଏ ସଂସାର ସୃଷ୍ଟି କଲା କିଏ?
ଆଜ୍ଞା ରେ, ମତେ?
ହୁଁ।
ମୋ ବୋଉ।
ତୋ ବାପା ବୋଉଙ୍କ ମିଶ୍ରଣରେ ତୁ ସୃଷ୍ଟି ହେଲୁ।
ଆଜ୍ଞା।
ଯଦି ତୋ ବାପା ବୋଉ ତୋତେ ସୃଷ୍ଟି କରି ନଥାନ୍ତେ, ତୁ କାହାକୁ ମୁଣ୍ଡିଆ ମାରିଥାନ୍ତୁ?
ହଁ, ନାଇଁ, ମୋର ଆଉ ପାଉନି ତ ଆଉ ଖୁଣ୍ଟି ଆଉ।
କିରେ, ଯିଏ ଆମକୁ ସୃଷ୍ଟି କରି ସଂସାରକୁ ଆଣିଲା,
ଆଜ୍ଞା,
ତାଙ୍କୁ ଦିନେ ଆମେ ମୁଣ୍ଡିଆ ମାରିନେ।
ହଁ,
କିନ୍ତୁ କାମିନୀ କାଞ୍ଚନ ଲୋଭରେ, କାମିନୀ ଭୟରେ, ସ୍ତ୍ରୀ ଭୟରେ ଆମେ ଶାଶୁ ଶ୍ୱଶୁରଙ୍କୁ ମୁଣ୍ଡିଆ ମାରୁଛୁ।
ହଁ, ଆଉ ତାଙ୍କରି ଭୟରେ ତ ଆଉ।
ଆମେ ତ ହଉଛି ଏଇ କଳି ଯୁଗର ପୁଅ ବୋହୂ ମାନେ।
ଆଉ ସେଇଆ।
ଝିଅଟି ବିବାହ ହୋଇସାରିବା ପରେ, ଯଦି ଶାଶୁ ଘରେ କିଛି ଦିନ ରହିସାରିବା ପରେ ତା ବାପ ଘରକୁ ଆସିଲା,
ଆଜ୍ଞା। ଆଜ୍ଞା, ହଁ ହଁ,
4-6 ଦିନ ରହିଲା, ଯଜ୍ଞ କାମ ସରିଗଲା, ଯେତେବେଳେ ସେ ଝିଅ ପୁଣି ଶାଶୁ ଘରକୁ ବାହାରିବ,
ହଁ, ହଁ,
ବାହାରି ସାରିବା ପରେ ଏ ଗାଁର ପଡ଼ୋଶୀମାନେ ପଚାରିଲେ, କହିଲେ ଝିଅ କୁଆଡ଼େ ବାହାରିଲୁ?
ଆଜ୍ଞା, ମୁଁ ଯାଉଛି, ମୁଁ ଯାଉଛି ଶାଶୁ ଘରକୁ ପରା।
ଶାଶୁ ଘରକୁ ଯାଉଛୁ?
ଆଜ୍ଞା
ମୋର ମା ମାନେ ଟିକେ ବିଚାର କର, ତମେ ଶାଶୁ ଘରକୁ ବା ଯାଉଛ ବୋଲି କହିଦେଲ।
ଆଜ୍ଞା।
ଆଚ୍ଛା, ତମ ଶାଶୁ ଘରେ ସ୍ୱାମୀ ଅଛନ୍ତି, ତମ ଶ୍ୱଶୁର ଅଛନ୍ତି, ତମ ଦେଢ଼ଶୁର ମଧ୍ୟ ଥିବେ, ନଣନ୍ଦ ମଧ୍ୟ ଥିବେ, ଇଏ କାହିଁ ପାଇଁ ପୁରା ମାଲ ଭଉଣୀ ଶାଶୁ ଘର କଥା କୁହ?
ଆଜ୍ଞା ଅଛନ୍ତି, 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 ଅଛନ୍ତି। ହଁ
ଶାଶୁ ଘରକୁ ମୁଁ ଯାଉଅଛି ବୋଲି ସଦା ସର୍ବଦା ଥୟ। କିରେ, ଆଉ ତ ଆମେ କାହା କଥା କହୁନି, ଆମେ ଶ୍ୱଶୁର ଘରକୁ ଯାଉଛୁ ଝିଅ କହୁନି।
ହଁ,
ଆମେ ପ୍ରତ୍ୟେକ ଝିଅ ପ୍ରତ୍ୟେକ ବୋହୂ କହୁଛୁ ମୁଁ ଶାଶୁ ଘରକୁ ଯାଉଛି।
ଶାଶୁ ଘରକୁ, ଶାଶୁ ଘରକୁ।
କାହିଁ ଶ୍ୱଶୁର ଘରକୁ ଯାଉଛୁ ବୋଲି କହିଲେ କ'ଣ କିଛି ଗୋଟେ ଭୁଲ ହେଇଯିବ, ଗୀତ ଗୋବିନ୍ଦ ଅସୁବିଧା ହେଇଯିବ?
ନା ନା,
ସେ କାହିଁ କହୁଛି ମୁଁ ଶାଶୁ ଘରକୁ ଯାଉଛି?
ଆଉ ଶାଶୁ ନାଁ ନ କହିଲେ ଘରେ ପୁରେଇବନି। ମୋ ଶାଶୁ ଭାରି କଳିଆଣି, କହିବ ମୋ ବୋହୂ ମୋ ନାଁ କହୁନି, ଆଉ ମୁଁ ତାକୁ ଘରେ ପୁରେଇବିନି, ମୋ ନାଁ କହିବ ଘରକୁ ଆସିବ।
ଯଦି ତୋ ଶାଶୁ ଜଣେ ଶାନ୍ତଶିଷ୍ଟା ମହିଳା ହେଇଥିବେ, ତଥାପି ଆମେ କହୁଛେ ନା ଶାଶୁ ଘରକୁ ଯାଉଛୁ ବୋଲି।
ହଁ, ଯାଉଛୁ।
କାହିଁ କହୁଛୁ?
କାହିଁକି କହୁଛୁ? ଶାଶୁ ତ ଆଉ ଉତ୍ତମ ଲୋକ, ଆଉ ମତେ ଟେକିକି ଧରିବ, ନହେଲେ କାଖେଇ ଦେବ।
ପାଲାକୁ ଏଇ ମାର୍ଗରେ ନେଲେ କିଛି ଶିଖିବାର ଅଛି।
ହଁ
କାହିଁକି ପ୍ରତ୍ୟେକ ଝିଅ ବୋହୂ କୁହନ୍ତି ଆମେ ଯାଉଛୁ ଶାଶୁ ଘରକୁ? କାରଣ କ'ଣ?
ଆଜ୍ଞା
ସେଦିନ କଣ୍ୱ ମୁନିଙ୍କ ଆଶ୍ରମରୁ ବିଦାୟ ନେଇ ଯାଉଛନ୍ତି ପାଳିତା କନ୍ୟା ଶକୁନ୍ତଳା ସ୍ୱାମୀ ଦୁଷ୍ମନ୍ତଙ୍କ ନିକଟ।
ଆଜ୍ଞା
ଏହି ସମୟରେ କଣ୍ୱ ମୁନି ବୁଝାଉଛନ୍ତି ପାଳିତା କନ୍ୟା ଶକୁନ୍ତଳାକୁ, କହିଲା ଝିଅ ଆଜି ସ୍ୱାମୀଙ୍କ ପାଖକୁ ଯାଉଛୁ,
ବାପା, ହଁ ବାପା, ହଁ
ଯିବା ସମୟରେ ଶାଶୁ ଘରକୁ କେତେଟା ଉପଦେଶ ତତେ ଦେବି, ଏ ଉପଦେଶ ଗୁଡ଼ିକ ତୁ ଅକ୍ଷର ଅକ୍ଷରେ ପାଳନ କରିବୁ।
ହଁ, କୁହ ବାପା, ମୁଁ ଆପଣଙ୍କ କଥା ପାଳନ କରିବି ବାପା।
ଶୁଣିବୁ ଝିଅ?
କୁହ ବାପା,
ପ୍ରଥମ ଉପଦେଶ ତୋ ପାଇଁ କ'ଣ ଅଛି?
କଣ କୁହ?
ସେଦିନ ରଙ୍ଗାଯିବ ଗଙ୍ଗାଧର ମେହର ପ୍ରଣୟ ବଲ୍ଲରୀ ଛାନ୍ଦରେ କହିଦେଲେ, କହିଲେ ଝିଅ ଶୁଣ,
କଣ କହିଲେ ବାପା?
ପ୍ରଥମ କର୍ତ୍ତବ୍ୟ
ହଁ,
କହିଲେ ଶାଶୁଙ୍କ ଚରଣ ସେବୁଥିବୁ ନୀତି, ଶାଶୁଙ୍କ ଚରଣ ସେବୁଥିବୁ ନୀତି, ଗୃହର ଦେବତା ମଣି, ଗୃହର ଦେବତା ଶାଶୁଟି ସ୍ୱାମୀର ସେ ପୂଜା ସିଂହାସନ, ଶାଶୁଟି ସ୍ୱାମୀର ପୂଜା ସିଂହାସନ, ସର୍ବ ସମ୍ପଦର ଖଣି, ଶିକ୍ଷା ବାପା ତା ଝିଅକୁ ଦେଇଛି। କହିଲା, ଝିଅ, ସ୍ୱାମୀ ଘରକୁ ଯିବା ପରେ ତୋର ପ୍ରଥମ କର୍ତ୍ତବ୍ୟ ଶାଶୁ ଶ୍ୱଶୁରଙ୍କ ପ୍ରଥମେ ମୁଣ୍ଡିଆଟିଏ ମାରିବୁ, ଶାଶୁଙ୍କ ଚରଣ ସେବୁଥିବୁ ନୀତି, ଗୃହର ଦେବତା ମଣି। ତୋ ସ୍ୱାମୀ ଘରେ, ଦୁଷ୍ମନ୍ତଙ୍କ ଘରେ ହୁଏତ ତୋ ପାଇଁ ତୋ ସ୍ୱାମୀ ଦେବତା ହୋଇପାରନ୍ତି, କିନ୍ତୁ ତୋ ଦେବତା ବା ତୋ ସ୍ୱାମୀଙ୍କ ଠାରୁ ଆଉ ଜଣେ ବଡ଼ ଦେବତା ଅଛନ୍ତି, ସିଏ ହଉଛନ୍ତି ତୋ ଶାଶୁ ଆଉ ଶ୍ୱଶୁର।
ହେଲା।
ଏଇଠି ଆଜ୍ଞା ଶକୁନ୍ତଳା କହିଲେ, ବାପା, ଯେହେତୁ ଆପଣ ଆଜି ମହତ ଉଦ୍ଦେଶ୍ୟ ଦେଇ ମହତ କଥା ମତେ ଆଜି କହିଛନ୍ତି ଯେ ମୋ ସ୍ୱାମୀଙ୍କ ଘରେ ମୋ ଶାଶୁ ହଉଛନ୍ତି ମୋ ପାଇଁ ଦେବୀ, ମୋ ଶ୍ୱଶୁର ହଉଛନ୍ତି ମୋ ପାଇଁ ବଡ଼ ଠାକୁର, ସେ ହଉଛନ୍ତି ବଡ଼ ଦେବତା।
ହେଲା। ହଁ। ବେଶ। ବାବା। ହଁ।
ଆଜିଠାରୁ ପ୍ରତ୍ୟେକ ବିବାହିତ ଝିଅ ବିବାହ ହୋଇସାରିବା ପରେ ବାପ ଘରକୁ ଯିବା ପରେ ତାଙ୍କ ଶ୍ୱଶୁର ଘରେ, ତାଙ୍କ ସ୍ୱାମୀଙ୍କ ଘରେ ଯେତେ ଦେବ, ଯେତେ ମାନ୍ୟଗଣ୍ୟ ବ୍ୟକ୍ତି ଥିଲେ ମଧ୍ୟ, ଗୁରୁ ଗୁରୁଜନ ଥିଲେ ମଧ୍ୟ, ଏଇ ଶାଶୁ ନାମଟା କି ଆଗ ଉଚ୍ଚାରଣ ହିଁ କରିବେ।
ବେଶ।
ତେଣୁ ବାବୁରେ, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ବିସ୍ତୃତ ସମୟ ନାହିଁ। ତେବେ ଗୋଟିଏ ବିବାହିତ ଝିଅ ପାଇଁ ତା ସ୍ୱାମୀ ଘରେ ତା ଶାଶୁ ଆଉ ତା ଶ୍ୱଶୁର ସେ ହଉଛନ୍ତି ତା ପାଇଁ ଚଳନ୍ତି ଦେବତା।
ଆଜ୍ଞା ଦେବତା।
କିନ୍ତୁ ଏଦିନ ସେଦିନ ସିନା ଆଜ୍ଞା କଣୁଆ ମୁନି ତା ଝିଅଟାକୁ ଉପଦେଶ ଦେଲେ, ଆଜିର ଦୁନିଆରେ ଆମ ଝିଅମାନଙ୍କୁ ଆମେ ଏ ଶିକ୍ଷା ଦଉଛେ ତ?
ହଁ, କୋଉଠି ଯଦି କଣ କଲା ସାଙ୍ଗେ ସାଙ୍ଗେ।
ନା।
ସେଦିନ କଣୁଆ ମୁନି କହିଦେଲେ, କହିଲେ ଝିଅ ଯାଉଛୁ ଶାଶୁ ଘରକୁ, ଆଉ ଗୋଟେ କଥା ମନେ ରଖ। କହିଲେ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ଇଏ ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ମତି ଅର୍ଚ୍ଚନାରେ ମାତି ଅର୍ପିତୁ ପାରିବୁ। କହିଲେ ତୋ ପାଇଁ ତୋ ସ୍ୱାମୀ ତୋ ପାଇଁ ଗୁରୁ, ତୋ ସ୍ୱାମୀ ତୋ ପାଇଁ ଦୁଇ ନମ୍ବର ଦେବତା, ପ୍ରଥମ ଦେବତା ତୋ ଶାଶୁ ଶ୍ୱଶୁର। ତୋ ପ୍ରତି ଅବହେଳା କଲେ ଚଳିଯିବ, କିନ୍ତୁ ଶାଶୁ ଶ୍ୱଶୁରଙ୍କୁ ତୁ କେବେ ହେଲେ ତ ଜୀବନ କାଳ ଭିତରେ ଅବହେଳା କରିବୁନି।
କରିବୁନି, କରିବୁନି।
ଯେମିତି ଆମକୁ ଏଠି ପୂଜା କରୁଛୁ, ଆମକୁ ତୁ ଭକ୍ତି କରୁଛୁ, ଶାଶୁ ଘରକୁ ଚାଲିଯିବା ପରେ ଠିକ ସେଇ ସମଦୃଷ୍ଟିରେ ତୋ ଶାଶୁ ଶ୍ୱଶୁରଙ୍କୁ ଦେଖିବୁ।
ହଁ। ଆଜ୍ଞା।
ଦେଖିବୁ।
ନା ନାଇଁ? ଯଦି ଆଜ୍ଞା ବର୍ତ୍ତମାନ ଆମେ ଏଇ ଶିକ୍ଷା ଦିଅନ୍ତେ ଆମ ଝିଅମାନଙ୍କୁ, ମାଲୋ ଶାଶୁ ଶ୍ୱଶୁରଙ୍କୁ ତ କେବେ ଅବହେଳା କରିବୁନି, ସେମାନେ ମାନ୍ୟଗଣ୍ୟ ବ୍ୟକ୍ତି, ସେ ଝିଅ ଜୀବନରେ କ'ଣ ବିପଦ ଆସିବ?
ହଁ। ନା ନା। ହଁ। ନା ନା।
ଆଜିର ସମାଜରେ କାହିଁକି ଆଜି ଝିଅମାନେ ବିବାହ କରିସାରିବା ପରେ ଆତ୍ମହତ୍ୟା କରୁଛନ୍ତି? ନା, ଏଥିପାଇଁ ଦାୟୀ କେବଳ ବାପଘର।
ହଁ, ବାପା ମା ଆଉ
ବାପା ମା।
ତା ବାପା ମା ସବୁବେଳେ ଶିକ୍ଷା ଦଉଛନ୍ତି, ଯଦି ତୋ ଶାଶୁ କି ଶ୍ୱଶୁର ଯଦି କେତେବେଳେ କ'ଣ ଆକଟି କହିଲେ, ସାଙ୍ଗେ ସାଙ୍ଗେ ମୋ ପାଖକୁ ଫୋନ କରିବୁ, ଏଠି କାର ନେଇକି ଯିବୁ, ତୋତେ ସାଙ୍ଗେ ସାଙ୍ଗେ ଘରକୁ ଆଣିକି ଆସିବୁ।
ଘରକୁ ଆଣିବି। ଆଉ ହଲୋ, ମୋ ଝିଅକୁ ମୁଁ କେତେ କଷ୍ଟରେ ଚଳେଇଛି ଜାଣିଛୁ ଟି? ହଲୋ, କଣ ନ ଦେଇଛି ମୋ ଝିଅକୁ? ହଲୋ, ସେ ଛୁଆ ମୋ ଝିଅକୁ କହିବ ଦାନ୍ତ ଲଗେଇଦେବି, ଦାନ୍ତ ଲଗେଇଦେବି। ହଲୋ, ମୋ ଝିଅକୁ କହିବ, ହଲୋ, ମୁଁ କେତେ ଅଳି ଅଳିରେ ପାଳିଥିଲି, ହଲୋ, କଣ ନ ଦେଇଛି ଖାଇବାକୁ? ସେ ଏମିତିଆ କହିବ ମୋ ଝିଅକୁ।
ତୁ ବସିଲୁ। ଆମେ ବାପା ମା ହେଇ ଆମେ ଝିଅକୁ ଏ ଶିକ୍ଷା ଦେଲେନି। ଯଦି ତୋ ଶାଶୁ କି ତୋ ଶ୍ୱଶୁର କି ତୋ ସ୍ୱାମୀ କ'ଣ କହିଲେ, ସାଙ୍ଗେ ସାଙ୍ଗେ ଆମ ପାଖକୁ ଫୋନ କରିବୁ, ରାତି 12ଟା ହେଲେ ବି ଗାଡ଼ି ନେଇକି ଯିବି, ତୋତେ ନେଇକି ଆସିବି।
ହଁ, ସଙ୍ଗେ ସଙ୍ଗେ।
ଆଜି ସଂସ୍କାର ଆସିବ କେମିତି ପରିବାର ଭିତରେ?
ବେଶ।
ଶିକ୍ଷା ମିଳିବ କେମିତି ସଂସାର ଭିତରେ?
ନାଇଁ ନାଇଁ।
କେବଳ ଶିକ୍ଷା ଯଦି ମିଳେ ସଂସ୍କୃତି ସମ୍ପନ୍ନ ପାଲା ମାଧ୍ୟମରେ।
ମିଳେ। ବା ବା ବା।
ଆଜି ଆଜ୍ଞା ଯାତ୍ରା ପାର୍ଟି ପଡ଼ିଛି, ସେଠି ହଜାର ହଜାର ଲୋକ।
300 ଟଙ୍କା ଟିକେଟ।
ଏଠି ସତ୍ୟନାରାୟଣ ନାମ ଯଜ୍ଞ ହଉଛି, ଯଜ୍ଞପୀଠ। କେତେ ଜଣ ଆପଣମାନେ ଅଛନ୍ତି?
କେବଳ କେତେ ଜଣ ବୁଢା ମଉସା ବସୁଛନ୍ତି ଆଉ।
ତେଣୁ ଗୋଟିଏ କଥା ମୁଁ କହିଦେଇ ଯାଉଛି, ହୁଏତ ଆମ ଜୀବନ କାଳ ଭିତରେ ଆମ ସ୍ୱାମୀ ପ୍ରତି ଅବହେଳା କରିଦେଲେ ମା ଚଳିବ, କିନ୍ତୁ ମା ଶାଶୁ ଶ୍ୱଶୁର ଯିଏକି ଆପଣମାନଙ୍କର ସ୍ୱାମୀଙ୍କର ବାପା ମା, ତାଙ୍କ ପ୍ରତି କେବେ ହେଲେ ଅବହେଳା କରନ୍ତୁ ନାହିଁ।
ଚଳିବ। ନା ନା।
ବାବୁରେ, ସେଇଥିପାଇଁ ଦନି ଦାସ ଗୋଟାଏ କଥା କୁହନ୍ତି, କହିଲେ ଆଗେ ବୋହୂ ଥିଲେ ଶାଶୁ କଥାରେ, ଏବେ ଉଠିଲାଣି ଶାଶୁ ମଥାରେ।
କଣ କହିଲେ?
ଆଗେ ଯାଉଥିଲେ ପାଦେ ଚାଲିକି, ଏବେ ପିନ୍ଧିଲେଣି ହାଇ। ଆଗେ ସିନା ବୋହୂ ଶାଶୁକୁ ଡରି ଡରି ମରୁଥିଲେ, ଝିଅଟିଏ ଯେତେବେଳେ ବିବାହ ହେଇକି ଯାଉଛି ଶାଶୁ ଘରକୁ, ସେ ସମୟରେ ଝିଅର ମା ଭାବୁଛି ୟା ପାଇଁ କେମିତିଆ ଶାଶୁଟିଏ ମିଳିବ, ମୋ ବୋହୂଟି କେମିତି ଭଲରେ ରହିବ କି ମନ୍ଦରେ ରହିବ।
ହଁ, ମୋ ଝିଅ
ସେତେବେଳେ ମା ଭାବୁଥିଲା ଝିଅର ପାଇଁ କେମିତିଆ ଗୋଟେ ଶାଶୁ ମିଳିବ,
ମିଳିବ।
ଭଲ ଶାଶୁଟିଏ ମିଳୁ,
କିନ୍ତୁ ବର୍ତ୍ତମାନ ଯିଏ ପୁଅର ମା ସିଏ ଭାବୁଛି ମୋ ପାଇଁ କେମିତିଆ ବୋହୂଟିଏ ମିଳିବ।
ଆହା, ଭଲ ବୋହୂଟିଏ ମିଳୁ।
ବୋହୂଟି ଆସିଲେ ସତରେ କଣ ସିଏ ମୋ ପାଦ ସହିତ ପାଦ ମିଳେଇ ଚାଲିପାରିବ?
ଚାଲିବ,
ହେ ଯୋଗେଶ୍ୱର, ମତେ ଭଲ ବୋହୂଟିଏ ଦିଅ।
ଦିଅ।
ବା ବା, ଆଜି ସବୁ ଓଲଟ ପାଲଟ ହେଇଯାଇଛି।
ଓଲଟା
କହିଲେ ଆଗେ ବୋହୂ ଥିଲେ ଶାଶୁ କଥାରେ, ଏବେ ଉଠିଲାଣି ଶାଶୁ।
ମଥାରେ।
ଶାଶୁ କହେ ଯେବେ ପଦେ ଆକଟି, ବୋହୂ ଚାହିଁଲାଣି ଆଖି ତରାଟି। ଆଗେ ମଥାରେ ଥିଲା ସିନ୍ଦୁର, ଏବେ ଟିକିଲି କଲାଣି। ଆଗେ ବିବାହ ହେଉଥିଲେ ପାଞ୍ଜିରେ, ଏବେ ବିବାହ ହେଲେ ନିଜ ରାଜିରେ। ବୋହୂ ବାସି ପଲଙ୍କରେ ଶୋଇଲା, ଶାଶୁ ବାସି ବାସନକୁ।
ବାଜିଲା।
ବୋହୂ ବୁଲିଲାଣି ରାଜନୀତିରେ, ଶାଶୁ ଚା ଆଣିଦେଲା।
କତିରେ
ଆଗେ ଘଷୁଥିଲେ ଦାନ୍ତ କାଠିରେ,
ଏବେ ବସ ବସିଲା
ପାଟିରେ। କହିଲା ବରସ।
ସେଟା କଣ ବସ
ବସ ନା ଟ୍ରକ?
କହୁନୁ, ବ୍ରସ ପଶିଲା ପାଟିରେ।
ହଁ, ଆଗରେ ଦାନ୍ତରେ କାଠିରେ ଘଷୁଥିଲେ, ଏବେ ବା ବସ ବହୁଛି।
ବସ୍ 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 ବସ୍।
ହଁ, ବହୁଛି ବହୁଛି।
ତେବେ କହିବାର ତାତ୍ପର୍ଯ୍ୟ କଣ ଶିଖିବା ଆମେ ପାଲା ମାଧ୍ୟମରେ?
ଆଜ୍ଞା। ଆଜ୍ଞା।
ଆପଣମାନେ ଆଜି କଣ ଶୁଣୁଥିଲେ, କଣ 400 ଟଙ୍କା ଟିକେଟ ମୂଲ୍ୟ, 250 ଟଙ୍କା, 200 ଟଙ୍କା ଟିକେଟ ମୂଲ୍ୟ ଯାତ୍ରା ହେଇଛି।
ଆଉ
ଆମେ ଅଶ୍ଳୀଳ ଗୀତ, ଅଶ୍ଳୀଳ ଅଙ୍ଗଭଙ୍ଗୀକି ଦେଖିବା ପାଇଁ ଟିକେଟ କରିକି ଯାଉଛେ, କିନ୍ତୁ ଯୋଉଠି ଆମମାନଙ୍କୁ ଶିକ୍ଷା ମିଳିବ ତାକୁ ଆଜି ଆମେ ନାପସନ୍ଦ କରୁଛେ, ନାସିକା କୁଞ୍ଚନ କରିଯାଉଛେ। ଇଏ କଳିଯୁଗ ତ ସବୁ ବିପରୀତ ହବ।
ହବ ହବ।
ଜଗନ୍ନାଥ ପରା ଭାଗବତ ଲେଖିଛନ୍ତି, ଇଏ କଳିଯୁଗ ବିପରୀତ ମୂର୍ଖ ବୋଲାଏ।
କଣ ଲେଖିଲେ? ପଣ୍ଡିତ ମୂର୍ଖ।
ତେଣୁ ବାବୁରେ, କହିବାର ତାତ୍ପର୍ଯ୍ୟ, କଳିଯୁଗରେ ବାସ୍ତବ ଦେବତା, ବାସ୍ତବ ଦେବୀ ସେ ଗୋବିନ୍ଦ ହଉଛନ୍ତି ଆମମାନଙ୍କ ବାପା ମା। ସେ ବାପା ମାଙ୍କର ଆଶୀର୍ବାଦ ଯୋଉ ପୁଅ ଉପରେ ଥିବ, ସେ ପୁଅ ଜୀବନରେ ବିପଦ କଣ ଜାଣିପାରିବ ନାହିଁ।
ନାଇଁ ଆଜ୍ଞା।
ନା, ମୁଁ ଏଠି ନିଶ୍ଚିତ ଗ୍ୟାରେଣ୍ଟି ଦେଇ କହିବି, ବାପା ମାଙ୍କର କଲ୍ୟାଣ ଯଦି ଥାଏ, ସେ ପୁଅ କୋଉଠୁ ହାରିବନି।
ହାରିବନି, ହାରିବନି, ହାରିବନି।
ଦେଖନ୍ତୁ ଯେ ପ୍ରକୃତରେ ଯଦି ବାପା ମାଙ୍କର ଆଶୀର୍ବାଦ ପୁଅ ଉପରେ ଅଛି, ସେ ପୁଅ କଣ କୋଉଠି ହାରିନି?
ନା।
ନା, ଗୋଟେ ପ୍ରମାଣ ଦଉଛି।
ଦଉନାହାନ୍ତି।
ଆପଣମାନଙ୍କର ଦୀନକୃଷ୍ଣ ସାହିତ୍ୟ, ରସକଲ୍ଲୋଳ ଛାନ୍ଦ।
ଆଜ୍ଞା। ଛାନ୍ଦ।
ରସକଲ୍ଲୋଳରୁ ଗୋଟାଏ ପଦ ଛାନ୍ଦ ଆଜି ଗାଉଛି। କହିଲେ କର ହେ ସାଧୁ ଜନେ, ମାନେ ମନ ଏକ ଧ୍ୟାନ, କର୍ଣ୍ଣ ଡାରି କମଳ ନୟନ କଥା ଶ୍ରବଣରେ ପାପ। କହିଲେ କୃଷ୍ଣ କଥା ଶ୍ରବଣରେ ଦୂରିତ କ୍ଷୟ। କେମିତି
ଆଜ୍ଞା?
ଦେଖିବା।
କର ଆହେ ସାଧୁ ଜନେ ବା କର ଆହେ ସାଧୁ ଜନ ମାନେ ମନ ଏକ ଧ୍ୟାନ।
ହଁ ହଁ, ଧ୍ୟାନ
ହେ ସାଧୁଜନ, ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ଆପଣମାନେ ବର୍ତ୍ତମାନ ନିଜ ମନକୁ ଟିକେ ଆୟତ୍ତ କରିଦିଅନ୍ତୁ।
ଆଜ୍ଞା, ଆଜ୍ଞା, ହଁ, କରନ୍ତୁ କରନ୍ତୁ ଆଜ୍ଞା,
ଆୟତ୍ତ କର।
ଗୋଟିଏ କଥା ମୁଁ ଆଜି ଆପଣମାନଙ୍କୁ ଶୁଣେଇବି ନା କାହା କଥା ପ୍ରସଙ୍ଗ ଅଛି।
ଆଜ୍ଞା। କାହା କଥା ଆଜ୍ଞା?
ବାପା ମାଙ୍କର ଆଶୀର୍ବାଦ ପୁଅ ଉପରେ ଥିଲେ ପୁଅ କେବେ ହାରେ ନା।
ହଁ, ନା, ହଁ,
ନା।
ତାହେଲେ କାହା କଥା ଶୁଣିବା?
ଆମ ଧଡ଼ିଆ ପୁଅ କଥା
ନା କର୍ଣ୍ଣ ଡେରି କମଳ ନୟନ କଥାକୁ।
କଥା।
ଆପଣମାନେ ଟିକେ ଶ୍ରୁତି ଡେରି ଦିଅନ୍ତୁ, ଟିକେ କାନ ଡେରି ଦିଅନ୍ତୁ।
ହଁ
ଗୋଟେ କମଳ ନୟନ କଥା କହିବା।
ଆଜ୍ଞା, କମଳ ନୟନ
ଯାହାର କଅଁଳିଆ କାନ।
ଆଜ୍ଞା।
କମଳ ନୟନ କଣ?
କମଳ ନୟନ ଆପଣ ଜାଣିନାହାନ୍ତି?
କମଳ ଅର୍ଥ ହଉଛି ପଦ୍ମ,
ପଦ୍ମ,
ନୟନ ଅର୍ଥ ହଉଛି ଆଖି।
ଆଖି ଆଖି
ଗୋଟେ ପଦ୍ମ ଆଖିଆ ଲୋକ କଥା ଆଜି ଟିକେ କହିବା।
କହିଲା ଠିକ କଥା।
ଇଏ ପଦ୍ମ ଆଖି ଥିବା ଲୋକଟି କିଏ ସେ?
ଦେଖିବା।
ପୁନର୍ବାର ଗୋଟେ ପଦ ଛନ୍ଦ ଗାଉଛି, ଦୀନକୃଷ୍ଣ ସାହିତ୍ୟ।
ଆଜ୍ଞା,
କଣ କହିଲେ?
କଣ କହିଲେ?
କହିଲେ ଇଏ କମଳ ନୟନ, ଇଏ ପଦ୍ମ ଆଖିଆ ଲୋକଟା କିଏ?
କିଏ ସେ? କିଏ ସେ? କିଏ ସେ? ଦେଖିବା।
କହିଲେ କମଳ ନୟନ କମଳ
କମଳ ତୋଳନ୍ତି ସଧିରେ, କମଳ ତୋଳନ୍ତି ସଧିରେ, ସଧିରେ, କମଳ ତୋଳନ୍ତି ସଧିରେ।
ଆରେ
କାଳି ଫଣି ଆସି ଧଞ୍ଚିଲା କମଳ,
ପଦକୁ
କୋମଳ ବୁଦ୍ଧିରେ
କ୍ରମେ
ଧଞ୍ଚିଲା ଧଞ୍ଚିଲା ଧଞ୍ଚିଲା
ଅଙ୍ଗ
ଅଙ୍ଗକୁ ଅଙ୍ଗ ଆବରିଲା, ଧଞ୍ଚିଲା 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 ଅଙ୍ଗକୁ ଅଙ୍ଗ ଆବରିଲା।
ଆଉ କଲା ବିଧାତା ମୋର
କଲା ବିଧାତା ମୋର
କଲା ବିଧାତା ମୋର କଟ କେଶରୀ
କଲା ବିଧାତା ମୋର କେଶରୀ
ସଭାଇନ୍ଦି ବର ଆଡ଼ିରେ କ୍ରମେ ସନ୍ଦିଲା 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 ଅଙ୍ଗ
ସେମିତି ହନା ହାଣିକିରି ତଳି ପକେଇଦେବି। ହଁ,
ଗୋଟେ ଚାପୁଡ଼ାରେ ତ ପ୍ରାଣ ଯିବ।
ପ୍ରଧାନ।
ଆଜ୍ଞା।
ଛାନ୍ଦ ଗାଇଲେ ବାପା ଛାତିରୁ କଲିଜା ବାହାରି ଆସିବ।
ନାଇଁ ଆଜ୍ଞା, ଛାନ୍ଦ ଗାଇଲେ ବେଣା ବୁଦା ଧରିକିରି ଝାଡ଼ା ବସିବାକୁ ପଡିବ, କଷ୍ଟ ହବ।
ହୁଁ, ଜାଣିଛୁଟି?
ଆଜ୍ଞା।
ଆଉ ସେମିତି କାହିଁ ହଉଛୁ?
ନାଇଁ, ମୁଁ ହଉନି, ଆପଣ ଶୀତ ଛଡ଼ ହୁଅନ୍ତି।
ଯୋଉଦିନ କାଳିୟ ସର୍ପର
ଆଜ୍ଞା
ଦର୍ପକୁ ଗଣ୍ଡନ କରିବା ପାଇଁ କାଳିନ୍ଦୀ ହ୍ରଦ ଭିତରେ ପ୍ରବେଶ କଲେ ଭଗବାନ କୃଷ୍ଣ। କମଳ ନୟନ କମଳ କରରେ କମଳ ତୋଳନ୍ତି ସଥିରେ। ପଦ୍ମଲୋଚନ ଭଗବାନ କୃଷ୍ଣ ନିଜର ପଦ୍ମ କରରେ ଆନନ୍ଦ ମନରେ କାଳନ୍ଦୀ ହ୍ରଦରୁ ପଦ୍ମ ତୋଳିଲେ। ତାହେଲେ ବୁଝିହେଲା କମଳ ନୟନ କିଏ? ନା ସେ ହଉଛନ୍ତି ଭଗବାନ କୃଷ୍ଣ। ତାହେଲେ ଯୋଉ କୃଷ୍ଣଙ୍କ କଥା, ଯୋଉ କୃଷ୍ଣଙ୍କର ଗାଥା ଶ୍ରବଣ କଲେ ଆମମାନଙ୍କୁ ନିଶ୍ଚିତ ମୁକ୍ତିର ବାଟ ମିଳିବ, ସଂସ୍କାରର ବାଟ ମିଳିବ, ଶିକ୍ଷାର ବାଟ ମିଳିବ, ସବୁ ସେ କୃଷ୍ଣଙ୍କ ପାଖରେ ଅଛି। ପୁଣି ଗୋଟିଏ ପଦ ଗାଉଛି, ସେଇଦିନ କୃଷ୍ଣ ସାହିତ୍ୟ ରସକଲ୍ଲୋଳ ଛାନ୍ଦ। କଣ କହିଲେ? କହିଲେ କୃଷ୍ଣଙ୍କ ନାଁରେ କଣ ଅଛି? କହିଲେ କୃଷ୍ଣ ନାମରେ ପାପ,
କ୍ଷୟ ଯେତେ କୃଷ୍ଣ ନାମରେ ପାପ କ୍ଷୟ ଯେତେ,
ଆରେ କୃଷ୍ଣ ନାମରେ
ପାପ କ୍ଷୟ ଯେତେ, କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନ ପାରେ ପାପୀ ପାପ ତେତେ, କରି ନ ପାରେ ପାପୀ ପାପ ତେତେ।
ଆରେ ଯୋଉ କୃଷ୍ଣଙ୍କ ନାମରେ ମଣିଷର ମୁକ୍ତି ଥାଏ, ସେ କୃଷ୍ଣଙ୍କ ସମ୍ବଳିତ କଥା ଯେ କେମିତି ବାପା ମାଙ୍କ ଆଶୀର୍ବାଦ ପୁଅ ବୋହୂଙ୍କ ଉପରେ ପଡ଼ିବ।
ଠିକ କଥା ଜାଣିଆ।
ସେଦିନ ଦେବରାଜ ଇନ୍ଦ୍ର ସ୍ୱର୍ଗପୁରରେ ସମସ୍ତ ଦେବତାମାନଙ୍କୁ ନିମନ୍ତ୍ରଣ ଦେଇଛନ୍ତି, ସଭାଟିଏ ଆୟୋଜନ କରିଛନ୍ତି। ସମସ୍ତ ଦେବତାମାନେ ଯେତେବେଳେ ଆସି ନିଜ ନିଜ ଆସନରେ ଅଳଙ୍କୃତ ହେଇ ସାରିଲେଣି, ଏଇ ସମୟରେ ଦେବରାଜ ଇନ୍ଦ୍ର ପଚାରିଲେ ଗୁରୁ ବୃହସ୍ପତି, କହିଲେ ଗୁରୁଦେବ, ଆଜି ଏ ଦେବତାମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଦେବତାମାନଙ୍କ ମନକୁ ଖୁସି କରିବା ପାଇଁ ନୃତ୍ୟ ଗୀତଟିଏ ନିତାନ୍ତ ଆବଶ୍ୟକ। ତେଣୁ ଏ ଦେବତାଙ୍କର ମନୋରଞ୍ଜନ କରିବା ପାଇଁ ନୃତ୍ୟ ଗୀତ କରିବାର ପାଳିଟା ଆଜି କାହାର?
ଉର୍ବଶୀ ଡାକିଦିଅ।
ବୃହସ୍ପତି କହିଲେ ଆଜି ହଉଛି ଉର୍ବଶୀଙ୍କର ପାଳି। ଉର୍ବଶୀ ପାଳି, ଉର୍ବଶୀ ଆସିବ ଦେବତାମାନଙ୍କୁ ଆଜି ମନମୁଗ୍ଧ କରିବା ପାଇଁ।
ସେ ମନମୁଗ୍ଧ କରିବ।
ଦେବସଭା ମଧ୍ୟସ୍ଥରେ ରହି ସେ ନୃତ୍ୟ ଗୀତ ପରିବେଷଣ କରିବ। ନାଇଁ ଏବେ ମାତଳି ନିର୍ଦ୍ଦେଶେ ଉର୍ବଶୀ ସେଠାରେ ପଣ୍ଡିତ ସେ ସ୍ଥାନରେ ଯେ ମିଳିଲା।
ଆରେ ଭଲା ସେ ସ୍ଥାନରେ ଯେ ମିଳିଲା, ଆରେ ଭଲା ସେ ସ୍ଥାନରେ ଯେ ମିଳିଲା।
ଆନନ୍ଦ ମନରେ ଦେବ ମଧ୍ୟେ ଯାଇ ନୃତ୍ୟ ଗୀତ କରି। ଦେବଗୁରୁ ବୃହସ୍ପତି ସେଦିନ ମାତଳିକି ଡାକିଦେଲେ, କହିଲେ ମାତଳି, ଆଜି ଯେହେତୁ ଉର୍ବଶୀର ପାଳି, ଉର୍ବଶୀକି ଡାକିଦିଅ, ଉର୍ବଶୀ ଆସି ନୃତ୍ୟ ଗୀତ ପରିବେଷଣ କରିବ। ଦେବରାଜ ଇନ୍ଦ୍ର ନିଜ ଆସନରେ ବସିଛନ୍ତି, ସମସ୍ତ ଦେବତାମାନେ ଅଛନ୍ତି। ଉର୍ବଶୀ ଆସି ପହଞ୍ଚି ଯାଇଛି ଦେବତାଙ୍କୁ ଆଜି ମନ ଖୁସି କରିବା ପାଇଁ।
ଉର୍ବଶୀ ସି ସି ସି।
ହଁ?
ଆପଣ କିଏ ଡାକୁଛନ୍ତି?
ମୁଁ ଭୂତ।
କାଇଁ ଆସିଛନ୍ତି?
ଦେବସଭାରେ ନୃତ୍ୟ ଗୀତ ହବ।
ମୋ ବୋଉ ସବୁବେଳେ ଯାଆନ୍ତି, ମୋ ବୋଉ ଘରେ ନାହାନ୍ତି।
ଆରେ ତମେ କିଛି ଜାଣିନା?
ମୁଁ ଚଳେଇ ଦେବି।
ଚଳେଇବ? ଆସୁନା। ତମ ନାଁ ସି ସି? କଣ ସେଇଟା?
C C.
ପ୍ରାଣ ସଜନୀରେ ସଜନୀରେ ନ ଜାଣି ମୁଁ ପୀରତି କଲି। ନନ୍ଦ ସୁତ ନ ଜାଣି ମୁଁ ପୀରତି କଲି ପ୍ରାଣ
ପାଣି କୁଆଡ଼ୁ ଆସିଲା?
ପାଣି
ଉପରେ ପଡୁଛି ମୋର।
କୋଉଠୁ ଦିଲୁ ପାଣି ଆଉଛି?
ଆରେ କଣ ଏରା ପାଣି ଷ୍ଟେଜ ବୁଡି ଗଲାଣି।
ନା, ପାଣିଟା କୋଉଠୁ ଆଉଛି?
ତାକ ଉପରେ।
ପ୍ରଧାନ, ପ୍ରଧାନ।
ଆଜ୍ଞା ସାର୍। ନାଇଁ, ବର୍ଷାର ଆଗମନ ନାହିଁ। ପାଣି ଆଇଲା କୋଉଠୁ?
ପାଣି କୁଆଡ଼ୁ ଆସିଲା?
କୁଆଡୁ ଆଇଲା ପାଣି? ମୁଁ ଦେଖୁଛି ସେ କୁଆଡୁ ଆଉଛି।
ପ୍ରଧାନ।
ଆଜ୍ଞା।
ଚୁପ୍ ହେଇ ବସ।
ବାଉଛି।
ବସ ବସ।
ନୀତି ହେଉଥାଇ ସଜ, ନୀତି ହେଉଥାଇ ସଜ, ନୀତି ହେଉଥାଇ ସଜ, ବଜାଇ ତା ମୁରଲୀ, ନ ଜାଣି ମୁଁ ପୀରତି କଲି ପ୍ରାଣ ସଜନୀରେ, ନ ଜାଣି ମୁଁ
ପୀରତି କଲି।
ନନ୍ଦ ସୁତ ଫାନ୍ଦେ ପଡ଼ି, ନନ୍ଦ ସୁତ ଫାନ୍ଦେ
ପଡ଼ି,
ମହତ ମୁଁ ସାରିଲି, ନ ଜାଣି ମୁଁ ପୀରତି କଲି ପ୍ରାଣ ସଜନୀରେ,
ଜାଣି ମୁଁ
ନ ଜାଣି ମୁଁ ପୀରତି କଲି।
ପ୍ରଧାନ।
ଆଜ୍ଞା।
ମୋ କାନ ମୁଣ୍ଡା ବାଡ଼େଇ ଗଲା।
ତୋର ଏ ପିଠିରେ ଏଟା କଣ, କିଏ ଝୁଲୁଛି?
ମାନେ?
ତୋର ଏ ପିଠିରେ କିଏ ଝୁଲୁଛି?
ମୋ ପୁଅ।
ତୋ ପୁଅକୁ ନେଇ ଆସିଛୁ ପାଲା ଦେଖିବା ପାଇଁ?
ହଁ।
କାହିଁକି?
ମାନେ ବିହନ ହବ, ବିହନ।
ବିହନ ହବ ମାନେ?
ଆଉ ସବୁ ଚୁଚୁନ୍ଦ୍ରା ନେଇଗଲା, 18ଟା ଛୁଆ ହେଲେ।
କାହାର?
ମୋର।
ତୋର 18ଟା ଛୁଆ?
ଆଜ୍ଞା।
ତୁ କଣ ଆମ କଳାମାଟି ଗୋବିନ୍ଦ ଭାଇଙ୍କ ଭଳିଆ କହିଲୁଣୁ ଯେ ମୋ ନେଉଳ 60ଟା ନେଉଳ ଛୁଆ ଜନ୍ମ କରିଛି ବୋଲି?
ମୋର 18ଟା ଛୁଆ ସବୁ ଚୁଚୁନ୍ଦ୍ରା ନେଇଗଲେ। ଦେଖୁନା, ଏଇ ସାଇଜର ସବୁ ଛୁଆ ସବୁ ଚୁଚୁନ୍ଦ୍ରା ନେଇଗଲେ।
ତୁ ଏମିତିଆ ମଣିଷ ଛୁଆ ଗୁଡାକ ଜନ୍ମ କରୁଛ, ସବୁ ଚୁଚୁନ୍ଦ୍ରା ନେଇ ଚାଲିଗଲେ?
ଆଜ୍ଞା, ଏଇ ଗୋଟାକ ଆଣିଛି ପିଠିରେ, ବିହନ ହବ, ବିହନ।
ବିହନ ହବ?
ହଁ।
କାହିଁକି?
ଆଉ ତ କେହି ନାହାନ୍ତି, ସବୁ ଚୁଚୁନ୍ଦ୍ରା ନେଇଗଲେ, ବିହନ ହବ। ତା ବୋଉ କହିଲା, ତମେ ପାଲାକୁ ଯାଉଛ, ତମ ଛୁଆକୁ 10 ଥର ପାସ ମାରିବ, ମୁଁ ଉଠି ପାରିବିନି ଶୀତ ରାତି, ତମେ ତାକୁ ନାଉ କରିକିରି ନେଇକିରି ଯାଅ, ସେ ପାଲା ଦେଖିବ, ଯେତେବେଳେ ଇଚ୍ଛା ହବ ତାକୁ ପେଣ୍ଡାଲରେ ମୁତେଇ ଦେବ। ସେ ମୁତିଥିଲା।
ଏଇ ପୁଅ ତୋର ଏନେ ମୁତୁଥିଲା?
ହଁ।
ବସ୍ ବସ୍ ବସେ। କେଡ଼େ ଜୋର ସେ ମତେ ନାଟୁଛି କିରେ।
ଚୁଚୁନ୍ଦ୍ରା ନେଇଗଲା ସବୁ।
ମୋ ଛୁଆକୁ କଣ କଲ?
ତୋ ଛୁଆ ସେଇଠି ଅଛି, ବସ୍।
ଯୋଉ ଚୁଚୁନ୍ଦ୍ରା।
ତୁ ବସ୍।
ହଁ, ମୁଁ ଆଉଛି। ଇଏ ରସହୀନ ଗାୟକ।
ବାପାରେ।
ଆଜ୍ଞା ରେ।
ବର୍ତ୍ତମାନ
ଆଜ୍ଞା।
ଶ୍ରୀରାମଚନ୍ଦ୍ର ଭକ୍ତି ଚ୍ୟାନେଲ ବର୍ତ୍ତମାନ ରେକର୍ଡିଂ କରୁଛନ୍ତି।
ଆଜ୍ଞା। ହଁ।
ଅନେକ ବାଟରୁ ଆସିଛନ୍ତି ଆମ ପାଲାକୁ ରେକର୍ଡିଂ କରିବା ପାଇଁ।
ଆଜ୍ଞା।
ଯାହା ହଉ, ଈଶ୍ୱର ତାଙ୍କର କଲ୍ୟାଣ କରନ୍ତୁ।
ହଁ।
ତାଙ୍କ ଚଲା ପଥରେ ପ୍ରଭୁ ଯୋଗେଶ୍ୱର, ଜାଗେଶ୍ୱର, ବାଲୁଙ୍କେଶ୍ୱର ଦେବ ତାଙ୍କ ଚଲାପଥ କୃଷ୍ଣ ବୃଷ୍ଟି କରନ୍ତୁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ପ୍ରଭୁ ସତ୍ୟ ନାରାୟଣ, ପ୍ରଭୁ ଜଗନ୍ନାଥ, ଶଙ୍ଖର ଚକ୍ର ଛାୟକ ରଖନ୍ତୁ।
ଆଜ୍ଞା। ଜଗନ୍ନାଥ। ରଖନ୍ତୁ।
ତାଙ୍କର ଏ ବ୍ୟବସାୟ, ତାଙ୍କର ଏ ଚ୍ୟାନେଲ ଉତ୍ତରୋତ୍ତର ଉନ୍ନତି ହଉ।
ଆଜ୍ଞା। ଆଜ୍ଞା। ହଉ।
ସର୍ବେ ବୋଲନ୍ଦ କୁମାର।
ହରି ବୋଲ। ମାନେ ରାତିରେ ଚୋର ଧରିବା କଥା କ୍ୟାସେଟ କଲାଣି।
ବସ ବା।
ହଁ ବାବୁ।
ତେଣୁ ବାବୁରେ, ଯେତେବେଳେ ଉର୍ବଶୀ ଆସି ଦେବତାମାନଙ୍କୁ ମନ୍ତ୍ରମୁଗ୍ଧ କରିବା ପାଇଁ ନୃତ୍ୟ ଗୀତ ପରିବେଷଣ କରୁଛି, କୃଷ୍ଣ ସମ୍ବଳିତ କବିତାଟିଏ ଗାନ କରୁଛି ଆଜି ଉର୍ବଶୀ। ଯେତେବେଳେ କୃଷ୍ଣ ସମ୍ବଳିତ ଗୀତଟିଏ ଗାଇ ନିଜେ ନୃତ୍ୟ ପରିବେଷଣ କରୁଛି ଦେବତାମାନଙ୍କୁ ଖୁସି କରିବା ପାଇଁ, ଆଜି କୃଷ୍ଣଙ୍କର ଗୀତକୁ ଶୁଣି ଉର୍ବଶୀର ନୃତ୍ୟକୁ ଦେଖି ସମସ୍ତ ଦେବତାମାନ ଆଜି ନିଶ୍ଚଳ ହେଇ ବସିଛନ୍ତି। କହିଲେ ଆହା, ଆଜି ଉର୍ବଶୀ କେମିତି ଭାବରେ ସୁନ୍ଦର ଗୀତ ପରିବେଷଣ କରିଦେଲା। କହିଲା ରେ ମଧ୍ୟେ ନାଚୁଥିଲା ଉର୍ବଶୀ ଚାରୁ କେଶା ସୁଭାଷୀ, ଆଉ ସ୍ୱର୍ଣ୍ଣ ନିଧନ ପାଚିର ରୂପା ଯିବା ପ୍ରକାଶୀ। ଏଭଳି ଭାବରେ ସୁନ୍ଦର ଭାବରେ ଉର୍ବଶୀ ନୃତ୍ୟ ଗୀତ ପରିବେଷଣ କରିଛି। ଦେବତାମାନେ ବିଚାର କରୁଛନ୍ତି ଆମେ ସଜୀବ ଅଛୁ କି ନିର୍ଜୀବ ଅଛୁ ଆମେ ଜାଣିପାରୁନୁ, ଆମ ଦେହରେ ଜୀବନ ଅଛି କି ନାହିଁ ଆମେ ଜାଣିପାରୁନୁ। ନିଜ ଦେହକୁ ବସି ଚୁମୁଟୁଛନ୍ତି ଦେବତାମାନେ। କହିଲେ ଆମେ କ'ଣ ପ୍ରକୃତରେ ଜୀବିତ ଅବସ୍ଥାରେ ଅଛୁ? କାହିଁକି ନା ଏମିତି ଯେତେବେଳେ ଆମେ କୌଣସି ଏକ କଥାରେ ମନଟା ମରିଯାଏ, ଆମର ବାହ୍ୟ ଇନ୍ଦ୍ରିୟ ଗୁଡ଼ିକ ସବୁ ରୁଦ୍ଧ ହେଇଯାଏ। କାହିଁକି ନା ମନଟା ଯଦି ଏକ ହେଇଯାଏ, ଆମେ ଟିଭି ଦେଖୁଛେ ବା ଯାତ୍ରା ଦେଖୁଛେ, ଯଦି ମନଟା ଲାଗିଛି ସେ ଭଲ ସୁନ୍ଦର ଅଭିନୟଟା କରୁଛି, ଇଆଡ଼େ ଘରେ କ'ଣ ହଉଛି ସେ କଥା ଆମର ମନେ ନଥାଉ। ସେଇ ନ୍ୟାୟରେ ଉର୍ବଶୀ ଏମିତି ଭାବରେ ନୃତ୍ୟ ଗୀତ ପରିବେଷଣ କରିଛି, ଦେବତାମାନେ ଜାଣିପାରୁନାହାନ୍ତି ଆମେ ସଜୀବ ଅଛୁ କି ନିର୍ଜୀବ ଅଛୁ। ସମସ୍ତେ ଯେତେବେଳେ ଆନନ୍ଦିତ ହେଇଯାଇଛନ୍ତି ଦେବତାମାନ, ଏଇ ଦେବତାମାନଙ୍କ ମଧ୍ୟରେ ଜଣେ ଦେବତା ବସି କାନ୍ଦୁଛନ୍ତି। ସେ ଦେବତା ଜଣକ କିଏ ମୁଁ ଆଉ ଟିକେ ଆଗକୁ ଗଲେ କହିବି। ଆଉ ସେ କାହିଁକି କାନ୍ଦୁଛନ୍ତି ଜାଣିଛନ୍ତି? ପରିବାର ଭିତରେ ଆମର ସମସ୍ତେ ଅଛି, ପରିବାର ସମସ୍ତଙ୍କ ମନ ଭିତରେ ଆନନ୍ଦ ଥାଏ। ଯଦି କେହି ଜଣେ ନିଭୃତରେ ବସି କାନ୍ଦୁଥାଏ, ସମସ୍ତେ ଭାବିବେ କି କ'ଣ ହେଇଛି, ଆଜି ଭଳିଆ ଭଲ ଦିନରେ ଏ ଲୋକଟା କ'ଣ ପାଇଁ କାନ୍ଦୁଛି? ସେଦିନ କାନ୍ଦୁଛନ୍ତି ଜଣେ। ସେ କାହିଁକି କାନ୍ଦିଲେ? ଗୋଟାଏ ପଦ ଛାନ୍ଦ ପୁଣି ଗାଉଛି ଆପଣମାନଙ୍କର ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଛାନ୍ଦର ଗୋଟାଏ ପଦ ଛାନ୍ଦ ଗାଇଛନ୍ତି। କ'ଣ କହିଲେ? କହିଲା ଉଚ୍ଚୈ ଶ୍ରବ ନିର୍ଜର ଅଙ୍ଗ ଭୋଗ ରୁଚିର ସଚିର ସଂସର୍ଗତା
ମୁଁ କାହିଁ କିଛି ଜାଣିପାରୁନି।
କଣ ହେଇଛି?
ମୁଁ କାବଡ଼ା ଧରିଗଲି।
ଏଠି କଣ ହଉଛି ଜାଣିପାରୁନି ଏପର୍ଯ୍ୟନ୍ତ?
ନାଇଁ ଆଜ୍ଞା। ଆଜ୍ଞା ନମସ୍କାର।
ନମସ୍କାର।
ତୋ ଚେତା ହଜିଯିବ।
ମୁଁ ନାଇଁ, ଏ ଗୋଟା ହଉଛି ପେଣ୍ଡାଲିଆ ନମସ୍କାର।
ଏଇଟା ହଉଛି ପେଣ୍ଡାଲିଆ ନମସ୍କାର।
ହଁ, ସେଠି ଯୋଉ ନମସ୍କାର କରିଥିଲି ସେଟା ବସାଘର ନମସ୍କାର। ମୁଁ ବାଟରେ ଗଲେ ବାଟ ନମସ୍କାର। ମୁଁ ଘରକୁ ଯାଉଛି ହେରି।
ଘରୁ କାହିଁ ଯିବୁ?
ଆଉ ମୁଁ ମତେ କାଳିଆ ବୋଉ କହିଥିଲା, କହିଲା ଜମା ପାଳି ଧରିବନି, ଧୀରେ ସୁସ୍ଥ ହେଇକିରି ଆସିବ, ମାରିଦେବେ।
ମାରିଦେବେ।
ଆଉ ମୋ ପୁଅ ନା କାଳିଆ, ମୁଁ ଆପଣଙ୍କ ପାଳିଆ, ତା ବୋଉ ଠେଇଁ ସବୁ ଅଳିଆ ରାଣ। ସେ ମତେ ଏଇଆ କହିଥିଲା।
ପ୍ରଧାନ।
ଆଜ୍ଞା।
ତୁ ଭଲ ଭାବରେ ଜାଣିଛୁ।
ଆଜ୍ଞା।
5 ବର୍ଷ ହେଲାଣି ମୋ ପାଖରେ ଅଛୁ।
ଆଜ୍ଞା।
ବାପା, ମୋ ପାଲାଟା ଏତେ ହାଲୁକାରେ ଯିବନି।
ନାଇଁ ଆଜ୍ଞା, ମୁଁ ଜାଣିପାରିନଥିଲି।
ମୋ ସହିତ ପାଳିଆ ହେବାକୁ ହେଲେ ସେତିକି ତାକତ ଥିବା ଦରକାର।
ହଁ, ସବୁ ଯଦି ଅଳିଆ। ମୋର ମତେ ଦେଇଦଉନା ହଲିକ୍ସ।
କଳ ହେଇକି ଅଧାରୁ ପଳେଇବୁନି।
ହଲିକ୍ସ 8-10ଟା ଖଣ୍ଡେ ଦେଇଦିଅ, ମୁଁ ବସିକିରି ଖାଇଦେବି।
ବସ୍।
ତାକତ ହେଇଯିବ।
ବସ୍। ଜଣେ ଦେବତା କାନ୍ଦୁଛନ୍ତି।
ଆଜ୍ଞା।
ବିଚାର କରୁଛନ୍ତି, ଆଜି ଉର୍ବଶୀ ଯୋଉ ନୃତ୍ୟ ଗୀତ ପରିବେଷଣ କରିଛି, ଉର୍ବଶୀ ଯୋଉ କୃଷ୍ଣଙ୍କର ଗୀତ ଗାଇ ଦେବତା ମାନଙ୍କୁ ଆଜି ମନ୍ତ୍ରମୁଗ୍ଧ କରିଦେଇଛି, ଆଜି ମତେ ସେ ଆଜି କନ୍ଦେଇ ଦଉଛି। ଅତୀତର ଗୋଟିଏ ଗୋଟିଏ କଥା ତାଙ୍କର ଆଜି ମନେ ପଡ଼ିଯାଉଛି। ମୋର ଉଚ୍ଚୈଃଶ୍ରବା ଭଳି ଘୋଟକ ବା ଅଶ୍ୱ ଥାଉ ଥାଉ ମୁଁ ଚୋରି କଲି। ରାଜା ଦିଲୀପଙ୍କର ଯଜ୍ଞ ଅଶ୍ୱକୁ ମୁଁ ଚୋରି କରିଛି, ଗୋଟିଏ ପାପ ଅର୍ଜନ କଲି। ସଂସାର ଭିତରେ ପାପ କଣ? ହଁ, ସଂସାରରେ ପାପ କୋଉଠି ଅଛି?
ପାପ କୋଉଠି ଅଛି?
କହିଲା ଚୋରି ନାରୀ ଅସତ୍ୟ ବାଣୀ, ଏହାକୁ ପାପ ବୋଲି ଜାଣି,
ଏହାକୁ ପାପ ବୋଲି ଜାଣି, ଏହାକୁ ପାପ ବୋଲି ଜାଣି।
ଚୋରି କଲେ ପାପ।
ଆଜ୍ଞା, ପାପ ତ।
ପର ନାରୀ ହରଣ କଲେ ପାପ।
ପାପ।
ଠିକ କଥା।
ମିଛ କହିଲେ ପାପ।
ମଣିଷ ମାରିଲେ ବି ପାପ।
ବାବା।
ଇଏ ତିନି କର୍ମ ଯେ କରନ୍ତି, ଆୟୁଷ ଥାଇ ସେ ମରନ୍ତି।
ମରନ୍ତି।
ତେଣୁ ମୁଁ ଚୋରି କଲି। ମୋର ଉଚ୍ଚୈଃଶ୍ରବା ଭଳି ଅଶ୍ୱ ଥାଉ ଥାଉ ରାଜା ଦିଲୀପଙ୍କର ମୋ ଯଜ୍ଞ ଅଶ୍ୱକୁ ଚୋରି କରି
କରିଛି।
ଚୋରି ଭାବରେ ସାବ୍ୟସ୍ତ ହେଇଗଲି। ସେତିକି ନୁହଁ, ମୋର ସୁନାରୀ ସ୍ତ୍ରୀ ସଚୀ ଥାଉ ଥାଉ
ଥାଉ
ଗୌତମ ଋଷି, ଯିଏକି ଜଣେ ବ୍ରାହ୍ମଣ, ଗୌତମ ଋଷିଙ୍କର ପତ୍ନୀ ଅହଲ୍ୟାଙ୍କର ସତୀତ୍ୱ ମୁଁ ନଷ୍ଟ
ନଷ୍ଟ କରିଛି।
କେତେ ବଡ ପାପ କରିଛି।
ପର ନାରୀର ସତୀତ୍ୱ ଯେତେବେଳେ ମୁଁ ନଷ୍ଟ କରିଛି, ସେ ପାପରୁ କଣ ମତେ ମୁକ୍ତି ମିଳିବ? ତୃତୀୟ କଥା, ଯୋଉ କୃଷ୍ଣଙ୍କ ଗୀତ ଗାଇ ଆଜି ଉର୍ବଶୀ ସଭାକୁ ଆଜି ଚହଲେଇ ଦେଇଛି, ସେ କୃଷ୍ଣକୁ ମୁଁ ଚିହ୍ନି ନ ପାରି ବାଲ୍ୟ କାଳରେ ତାଙ୍କ ପାଇଁ ପରୀକ୍ଷା କରିବା ପାଇଁ ଯାଇ 7 ଦିନ ଧରି ମୁଁ ବଜ୍ରବୃଷ୍ଟି କରିଛି।
କରିଛି।
ସାରା ଗୋପପୁରକୁ ମୁଁ ଜଳାର୍ଣ୍ଣବ କରିଦେଇଛି।
କରିଦେଇଛି।
ଇନ୍ଦ୍ର ଶପଥ ଦିନ
ବୃଷ୍ଟି କଲା, ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ଘାଟେ ପଥର ବରସିଲା, ବଜ୍ରାଘାତେ।
ବଜ୍ରା 7 ଦିନ ଧରି ମୁଁ ବଜ୍ରବୃଷ୍ଟି କରିଛି ଗୋପପୁରରେ।
ଆଜ୍ଞା
ସାରା ଗୋପପୁରକୁ ମୁଁ ଜଳାର୍ଣ୍ଣବ କରିଦେଇଛି।
ଦେଇଛି।
ସେଦିନ କୃଷ୍ଣକୁ ଚିହ୍ନି ନ ପାରି ମୁଁ ତାକୁ ସିନା ପରୀକ୍ଷା କରିବାକୁ ଯାଇଥିଲି, କିନ୍ତୁ ସେଦିନ ସେ କୃଷ୍ଣ ଗୋପପୁରକୁ ରକ୍ଷା କରିବା ପାଇଁ କନିଷ୍ଠ ଆଙ୍ଗୁଳିରେ ଧାରଣ କଲା, ବାମହସ୍ତର କନିଷ୍ଠ ଆଙ୍ଗୁଳିରେ ଧାରଣ କଲା ଗିରି ଗୋବର୍ଦ୍ଧନ ପର୍ବତ। ସେଦିନ ମୁଁ ଆତ୍ମସମର୍ପଣ କରିଦେଲି କୃଷ୍ଣ ପାଖରେ। ଇନ୍ଦ୍ର ହାରିଣ ଶରଣ
ପଶିଲା, ଇନ୍ଦ୍ର ହାରିଣ ଶରଣ ପଶିଲା, ଗୋବିନ୍ଦ ନାମ ଦେଇଗଲା, ଗୋପେ।
ଗୋପେ ସେଦିନ ମୁଁ କୃଷ୍ଣ ପାଖରେ ଆତ୍ମସମର୍ପଣ କରି ସାରିବା ପରେ ତା ନାଁଟାକୁ ମୁଁ ଗୋବିନ୍ଦ ବୋଲି ଦେଇଥିଲି। ତିନୋଟି ପାପ ମୋ ଜୀବନ କାଳ ଭିତରେ କରିଛି।
କରିଛି।
ଯୋଉଠି ତିନି ପାପ ଆସିଯାଏ, ତିନି ବିପଦ ଆସିଯାଏ, ସଂସାର ଅବକ୍ଷୟ, ସଂସାର ସେଇଠି ହିଁ ଲୀନ ହେଇଯାଏ।
ହେଇଯାଏ।
ସତ୍ୟ ଯୁଗ ତିନିରେ ଶେଷ,
ଆଜ୍ଞା। ତିନିରେ।
ତ୍ରେତୟା ତିନିରେ ଶେଷ, ଦ୍ୱାପର ତିନିରେ ଶେଷ, କଳିରେ ମଧ୍ୟ ତିନି ଶେଷ।
ତିନିରେ। ତିନିରେ।
ସତ୍ୟ ଯୁଗରେ ତିନିରେ ଶେଷ।
ଦେଖିଆ କଣ ତିନି।
ଇନ୍ଦ୍ର ଭାବୁଛନ୍ତି ମୁଁ ତିନି ପାପ କରିଛି,
କରିଛି।
ତିନିଟା ମୋ ପାଇଁ ବିପଦ।
ହଁ।
ସତ୍ୟ ଯୁଗରେ ଯେତେବେଳେ ବଳିଦ୍ୱାରକୁ ଭିକ୍ଷା କରିବା ପାଇଁ ଯାଇଛନ୍ତି ଭଗବାନ ନାରାୟଣ ବାମନ ରୂପରେ,
ଆଜ୍ଞା।
ରୂପରେ,
ବଳିକି ସେଦିନ କେତେ ପାଦ ଭୂମି ମାଗିଲେ ଭିକ୍ଷା?
ତିନି ପାଦ।
ତିନି ପାଦ ନା ଚାରି ପାଦ ମାଗିଛନ୍ତି? ତିନି ପାଦ ଭୂମି ମାଗିଲେ, ବଳିକି ପାତାଳଗାମୀ କଲେ।
କଲେ।
ସତ୍ୟ ଯୁଗ ରହିଲା ଅଛି? ତିନିରେ ସତ୍ୟ ଶେଷ। ତ୍ରେତୟା ଯୁଗରେ ଯୋଉଦିନ ପର୍ଣ୍ଣ କୁଟୀରରେ ରହିଛନ୍ତି ରାମ ଲକ୍ଷ୍ମଣ ସୀତା,
ସୀତା,
ମାୟା ମୃଗକୁ ମାରିବା ପାଇଁ ରାମ ଲକ୍ଷ୍ମଣ ରାମ ଚାଲି ଯାଇଛନ୍ତି। ଯେତେବେଳେ ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ତିନୋଟି ସ୍ୱର ଶୁଣିଦେଲେ ଲକ୍ଷ୍ମଣ ସୀତା,
ବେ।
ସୀତା କହିଦେଲେ, ଲକ୍ଷ୍ମଣ, ଭାଇ ପାଇଁ ବିପଦ ଆସିଛି, ଯା ଭାଇକି ସାହାଯ୍ୟ କର।
ଲକ୍ଷ୍ମଣ, ହଁ, କର।
ଲକ୍ଷ୍ମଣ କହିଲେ ମା, ରଘୁବଂଶରେ କେହି ତ୍ରାହି ଶବ୍ଦ ଉଚ୍ଚାରଣ କରନ୍ତି ନାହିଁ, ଇଏ କୌଣସି ମାୟାବୀ ରାକ୍ଷସର କାର୍ଯ୍ୟ, ତମେ ଆଉ ତୁମେ ବ୍ୟସ୍ତ ହୁଅ ନା।
ଜମା ବ୍ୟସ୍ତ ହୁଅନି।
ସେଦିନ କିନ୍ତୁ ମା ସୀତା ଭର୍ସନା କରିଛନ୍ତି ଆଜ୍ଞା ଲକ୍ଷ୍ମଣକୁ। କହିଲେ, ଲକ୍ଷ୍ମଣ, ତମେ ଭାବିଛ ତମ ଭାଇ ରାମ ମରିଗଲେ, ହୁଏତ ତୁମେ ମତେ ତୁମର ସ୍ତ୍ରୀ କରି ରଖିବା ପାଇଁ ସେଇଥିପାଇଁ କହୁଛ ଯେ ଆମ ବଂଶରେ କେହି ତ୍ରାହି ଶବ୍ଦ ଉଚ୍ଚାରଣ କରନ୍ତିନି। ସେଦିନ ଲକ୍ଷ୍ମଣ କହିଲେ, ମା, ଏତେ ବଡ଼ କଥା ତୁମେ ଆଜି କହିଦେଲ, ମୁଁ ତୁମକୁ ମା ରୂପରେ ସମ୍ମାନ ଦେଇଛି, ତମେ କହିଦେଲ ଯେ ମୋ ପ୍ରଭୁ ମୋ ରାମ ମରିଗଲେ ମୁଁ ତୁମକୁ ଗ୍ରହଣ କରିବି ବୋଲି। ଠିକ ଅଛି ମା, ମୁଁ ଚାଲି ଯାଉଛି। ହେଲେ ଯିବା ସମୟରେ ଇଏ ପର୍ଣ୍ଣ କୁଟୀର ପତ୍ର କୁଟୀର ଚତୁଃପାର୍ଶ୍ୱରେ ମୁଁ ତିନୋଟି ବୃତ୍ତାକାର ଭାବରେ ଗାର ଟାଣି ଦେଇଯାଉଛି। ହୁଏତ ସମସ୍ତ ପାଲାକାର ମାନେ କୁହନ୍ତି ଯେ ପତ୍ର କୁଡ଼ିଆ ଆଗରେ ଲକ୍ଷ୍ମଣ ତିନୋଟି ଗାର ଟାଣି ଦେଇଗଲେ, ଯଦି ପତ୍ର କୁଡ଼ିଆ ସମ୍ମୁଖରେ ତିନୋଟି ଗାର କାଟିଲେ, ଲକ୍ଷ୍ମଣ କହିଛନ୍ତି ମା ଇଏ ତିନି ଗାରକୁ ଅତିକ୍ରମ କରିବନି, ଯଦି ତିନି ଗାରକୁ ଅତିକ୍ରମ କରିବ ବିପଦ ଆସିବ।
ଆଜ୍ଞା। ନା ନା। ଆସିବ।
ଆଚ୍ଛା, ପତ୍ର କୁଡ଼ିଆ ସମ୍ମୁଖରେ ତ ତିନିଟା ଗାର ଟଣା ହେଲା, ସେ ତ ବୁଲିକି ପଛ ବାଟ ଯାଇପାରିଥାନ୍ତେ।
ପଛପଟେ ସେ ଲାଟିନ ଘର ଦେଇ
ଆଗେ ତ ତିନିଟା ଗାର ଲକ୍ଷ୍ମଣ ଟାଣିକି ଯାଇଛି, ମୁଁ ପଛପଟକୁ ଚାଲିଯିବି। ଘରର ଆଗ ପଟକୁ ମୁହଁ ଥାଏ, ଘର ପଛପଟକୁ ମୁହଁ ଥାଏ।
ଅଛି।
ନା ନାଇଁ? ନା ନାଇଁ, ସେ କଥା ନୁହଁ। ଲକ୍ଷ୍ମଣ ତିନି ଗାର ଟାଣିଛନ୍ତି ସତ୍ୟ, ଖାଲି ପତ୍ର କୁଡ଼ିଆ ସମ୍ମୁଖରେ ନୁହଁ, ପତ୍ର କୁଡ଼ିଆର ଚତୁଃପାର୍ଶ୍ୱରେ ତିନୋଟି ଗୋଲାକାର ବୃତ୍ତାକାର ଭାବରେ ଗାର ଟାଣି ଦେଇ ଗଲେ ଶ୍ରୀ ଲକ୍ଷ୍ମଣ। କହିଲେ, ମା, ଇଏ ତିନୋଟି ଗାରକୁ ଅତିକ୍ରମ କରିବନି, ନହେଲେ ବିପଦ ଆସିବ।
ଆସିବ ଆସିବ।
ଯଦି ଏ କଥା ସେଦିନ ସୀତା ମନେ ରଖିଥାନ୍ତେ, ରାବଣ ଯେତେବେଳେ ଆସିଲା ଭିକ୍ଷା ମାଗିବା ପାଇଁ ଛଦ୍ମବେଶରେ,
ଆଜ୍ଞା।
ରାବଣ ଲିଭେଇ ଦେଲା ଗାରକୁ, ତିନି ଗାରକୁ ଅତିକ୍ରମ କଲେ ଆଜ୍ଞା ସୀତା, ରାବଣକୁ ଭିକ୍ଷା ଦେଲେ, ରାବଣ ଚୋରି କଲା ସୀତାଙ୍କୁ। ଆଉ ରାମ ରାବଣ ଯୁଦ୍ଧ ହେଲା ନା ନାଇଁ? ସୀତାଙ୍କୁ ଚୋରି କଲା। ଯଦି ଏ ତିନି ଗାରକୁ ସେଦିନ ମା ସୀତା ଉଲ୍ଲଂଘନ କରିନଥାନ୍ତେ,
ହେ।
ରାବଣ କେବେ ସୀତାଙ୍କୁ ଚୋରି କରିପାରିଥାନ୍ତା?
ନା ନା ନା।
ତିନି ପାଇଁ ବିପଦ ଆସିନି?
ହଁ।
ଦ୍ୱାପର ଯୁଗରେ ତିନି ବିପଦ ଆସିନି? ଶକୁନି ନିଜ ବାପା ଗାନ୍ଧାରସେନ, ଗାନ୍ଧାରସେନର 100 ପୁଅ ଭିତରୁ ଗୋଟାଏ ପୁଅ ବଞ୍ଚିଛି ଶକୁନି। ବିଚାର କରିଛି ସେଦିନ ଗାନ୍ଧାରସେନ, ଦୁର୍ଯ୍ୟୋଧନ ବଂଶଟାକୁ ବୁଡ଼େଇ ଦେଲା, ଗଣ୍ଡେ ଖାଇବା ପାଇଁ ଦେଲାନି କି ଟୋପେ ପିଇବା ପାଇଁ ଦେଲାନି। 100 ପୁଅଙ୍କ ପାଇଁ ଯେତିକି ଖାଦ୍ୟ ଦିଏ ସେତିକି ଖାଦ୍ୟ ମୁଁ ସଞ୍ଚୟ କରି ଗୋଟାଏ ପୁଅକୁ ବଞ୍ଚେଇ ରଖିଛି।
ବେ।
ଯୋଉ ପୁଅଟିର ନାମ ଥିଲା ପୂର୍ବରୁ ସୁବଳ, ସେଦିନ ଗାନ୍ଧାରସେନ କହିଲା, ସୁବଳ, ତୋରି ଆଖି ଆଗରେ ଛଟପଟ ହୋଇ 99 ଭାଇ ତୋର ମରିଗଲେ, ହୁଏତ କିଛି କ୍ଷଣ ପରେ ମୁଁ ମରିଯିବି।
ସୁବଳ। ମରିଗଲେ। ମରିଯିବି।
ତୋର ମା, ତୋର ଯିଏ ଭଣଜା ଦୁର୍ଯ୍ୟୋଧନ ଗଣ୍ଡେ ଖାଇବା ପାଇଁ ଆମକୁ ଦେଲାନି, ନିଭୃତ କାରାଗାର ଭିତରେ ବାନ୍ଧିକି ରଖିଲା।
ନା ନା।
ହେଲେ ହେ ପୁଅ, ଯଦି ତୁ ବାସ୍ତବରେ ବାପା ମାଙ୍କୁ ତୁ ଭଲ ପାଉଥାଉ, ଗୋଟାଏ କଥା ମୋର ମନେ ରଖିବୁ ରେ, ମୁଁ ମରିଯିବା ପରେ ମୋ ଦକ୍ଷିଣ ହସ୍ତର ଅସ୍ଥିରେ ତିନୋଟି ପଶା କାଠି କରିବୁ।
ହଁ, କରିବୁ
କହିନାହାନ୍ତି ଚାରି କାଠି କରିବୁ କି କହିନାହାନ୍ତି ଦୁଇ କାଠି କରିବୁ,
ନା।
ତିନୋଟି ପଶା କାଠି କରିବୁ।
ହଁ,
ସେ ତିନି ପଶା କାଠିକୁ ଧରି ଦୁର୍ଯ୍ୟୋଧନ ପାଖରେ ଆତ୍ମସମର୍ପଣ କରି ରହିବୁ।
ଠିକ। ହଁ,
କିନ୍ତୁ ମନେ ରଖ, ମାତୃହନ୍ତା ପିତୃହନ୍ତାର ପ୍ରତିଶୋଧ ହେ ସୁବଳ କଡ଼ା ଗଣ୍ଡା କରି ସେ ଦୁର୍ଯ୍ୟୋଧନ ଠାରୁ ଆଦାୟ କରିବୁ।
ହଁ, କରିବୁ।
ଆଉ ଆଜିଠାରୁ ଏ ବିଶ୍ୱର ତୋ ନାଁଟାକୁ ସୁବଳ ବୋଲି ଲିଭେଇ ଦଉଛି,
ହଁ, ନା କଣ ରହିବ?
ତୋ ନାଁଟାକୁ ଆଜି ମୁଁ ପରିବର୍ତ୍ତନ କରିଦଉଛି।
ପରିବର୍ତ୍ତନ।
ସେଦିନ ସୁବଳ ଚିନ୍ତା କଲା, ବାପା ମୋର ଆଉ ଗୋଟେ ନୂଆ ନାଁ ଦେବେ ନା? ହଁ। ନା ଦେଖ କଣ ନାଁ ରହୁଛି ନା, ଆଜିଠାରୁ ତୋ ନାଁଟା ରହିଲା ଶକୁନି, ଆଉ ସୁବଳ ବୋଲି ତୋତେ କେହି ଜାଣିବେନି।
ଶକୁନି। ନା।
ନା କାହିଁକି ବାପା ଶକୁନି ବୋଲି ଦେଲେ?
ହଁ,
ନା ରେ ସ ଅକ୍ଷର ହେଲା ସମୂଳେ, କୁ କୁରୁବଂଶ, ନି ନିପାତ କରିବୁ।
ସମୂଳେ, ସବୁ ମାରିଦବୁ।
ସମୂଳେ କୁରୁବଂଶ ନିଧନ କରିବାର ଦାୟିତ୍ୱଟାକୁ ଆଜି ତୋ ପାଖରେ ଛାଡ଼ି ଦିଆଯାଉଛି। ଆଜିଠାରୁ ତୋରି ନାମଟି ରହିବ ଶକୁନି।
ଶକୁନି।
ପିତୃହନ୍ତା ଭାତୃହନ୍ତାର ପ୍ରତିଶୋଧ ଘୋଡ଼ା ଗଣ୍ଡା କରି ନେବୁ ଜାଣି।
ଜାଣି।
ତିନୋଟି ଅସ୍ଥିରେ ତୁ କଷ୍ଟି କରିବୁ, ତିନୋଟି ଅସ୍ଥିରେ ତୁ ତ ଦୁର୍ଯ୍ୟୋଧନ ପାଖରେ ରହିବୁ। କିନ୍ତୁ ଉଦ୍ଦେଶ୍ୟ ରଖ, ପାଣ୍ଡବ ମାନେ ବିଜୟ ହେବେ, କିନ୍ତୁ ସେ ଦୁର୍ଯ୍ୟୋଧନ ବଂଶଟା ବୁଡ଼ିବ।
ସମୂଳେ ବିନାଶ ହବ।
ତିନି ପଶା କାଠି ଲାଗି ମହାଭାରତ ଯୁଦ୍ଧ ହେଇଛି ନା?
ହଁ।
ସେଇ ତିନି,
ତିନି ନା ଆଉ
ସେଇ ତିନି ଇଏ କଳିଯୁଗ ଧ୍ୱଂସ ହବ।
ହବ।
ହଁ, ଏଇ ତିନିରେ କଳି ଶେଷ, ଚାରିକି ଯିବନି।
ହଁ,
ମୁଁ କହୁନି, ପବିତ୍ର ଗ୍ରନ୍ଥ ଜଗନ୍ନାଥ ଦାସ ସେ କହିଛନ୍ତି, କହିଲେ କଳିର ଭବିଷ୍ୟତ କେତେ ଦିନ?
ଆଜ୍ଞା ଆଜ୍ଞା ଆଜ୍ଞା। କେତେ ଦିନ?
ମାତ୍ର 3 ଦିନ। କହିଲେ କଳିର ଭବିଷ୍ୟ
ପୁରାଣ
ବାକି
ରହିଲା ତିନି ଦିନ, ବାକି ରହିଲା ତିନି ଦିନ, ବାକି ରହିଲା ତିନି ଦିନ।
କଳିର ଭବିଷ୍ୟ ପୂରଣ ବାକି ରହିଲା 3 ଦିନ।
ହେଲା, 3 ଦିନ।
3 ଦିନ ଭିତରେ ଇଏ କଳିଯୁଗ ସରିବ, 4 ଦିନ କି ଯିବନି।
ସାରେ ଯାହା ସାରେ ଯାହା ପଇସା ପତ୍ର ଅଛି ସବୁ ଖର୍ଚ୍ଚ କରିଦିଅ, ଆଉ 3 ଦିନ ପରେ ମରିଯିବା।
ତିନିଟା ବିପଦ। ପ୍ରଧାନ ପାନ ହେଲାଣି 3 ଦିନ,
ଆଜ୍ଞା।
3 ଦିନରେ କଳିଯୁଗ ସରିବ।
ଆଜି ସରିଯିବ।
କାଲି ପୂର୍ଣ୍ଣାହୁତି।
ହଁ, ଆଜ୍ଞା।
ଅଭିରାମ ପରମହଂସ ସେ କଣ କହିଲେ?
କଣ କହିଲେ?
କହିଲା ରେ ଗୀତେ କହେ ଅଭିରାମ, କୋଇଲି ତୁ ଶୁଣ,
ଶୁଣ,
ବେଳ ଆଉ
ବେଶୀ ନାହିଁ 3 ଦିନ ଜାଣ, ବେଳ ଆଉ ବେଶୀ ନାହିଁ 3 ଦିନ ଜାଣ, ବେଳ ଆଉ ବେଶୀ ନାହିଁ 3 ଦିନ ଜାଣ।
ତେଣୁ ବେଳ ଆଉ ବେଶୀ ନାହିଁ। ହେ ମୋର କଳିଯୁଗର ଭାଇ ଭଉଣୀ ମାନ, 3 ଦିନ ଭିତରେ କଳିଯୁଗ ନିଶ୍ଚିତ ସରୁଛି, ଏକଥା ଚିରନ୍ତନ ସତ୍ୟ।
ହଁ,
ତେବେ ମୋର ସାନ ଭାଇଟି ପଚାରିଲା, କହିଲା ଭାଇନା, ତ୍ରେତୟା ଯୁଗରେ ସମୁଦ୍ରରେ ଯୋଉ ପଥରଟି ଭାସିଲା
ଆଜ୍ଞା ଆଜ୍ଞା। ହଁ, ଆଜ୍ଞା।
ତାର ନାଁଟା କଣ? ନଳନୀଳ ଯୋଉ ପଥର ଉପରେ ରାମ ରୂପକ ଗୋବିନ୍ଦ ନାମ ଲେଖିଲେ
ଆଜ୍ଞା,
ସେ ପଥର ଭାସିଲା।
ଭାସିଲା।
ଅସଂଖ୍ୟ ପଥର ଫିଙ୍ଗିଛନ୍ତି ନଳନୀଳ,
ହଁ,
କିନ୍ତୁ ନାଁ ଅଛି ଗୋଟିଏ।
ଗୋଟିଏ
ଅସଂଖ୍ୟ ପଥରର ଅସଂଖ୍ୟ ନାଁ ନାହିଁ, ନାଁ ରହିଛି ମାତ୍ର ଗୋଟିଏ।
ନା। ଆଜ୍ଞା,
ସେ ଗୋଟିଏ ପଥର, ସେ ପଥର ନାଁଟା କଣ ଥିଲା?
Chips chips.
ନାଇଁ ମେଣ୍ଟାଲ ନା?
କହିଲା ଚିପ୍ସ।
ବସ୍
ହଁ ବାବୁ,
ବସ୍। ପ୍ରମାଣ ବିନା ପ୍ରମାଣରେ ଦାସ କେବେ ଉତ୍ତର ଦବନି।
ଦେଉନାହାନ୍ତି। ନାଇଁ ନାଇଁ,
ଯାଜପୁର ଜିଲ୍ଲାର ପୁଅ କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ, ସେ କହିଲେ ସେତୁବନ୍ଧ ପ୍ରତିଷ୍ଠା ସମୟରେ ନଳନୀଳ ଯୋଉ ପଥର ଫିଙ୍ଗି ଦେଇଛନ୍ତି, ସେ ପଥର ଭାସିଲା, ସେ ପଥରର ନାଁଟା କଣ ରହିଲା?
ଆଜ୍ଞା ବସୁ। କଣ ରହିଲା?
କହିଲା ରେ ଶୁଣ ହେ ସାଧୁଜନ, ରାମାୟଣ କଥନ ଚାଲିଛି ସେତୁର ନିର୍ମାଣ,
ଚାଲିଛି ସେତୁର ନିର୍ମାଣ।
ଆଉ ନଳ ନୀଳ ଦୁହିଁଙ୍କ ଦର୍ଶନେ ସେ ଭାବୁକ, ଇନ୍ଦ୍ର ନୀଳମଣି କି ଶିଳା ତ ଜାଣ। ରହ ରହ, ସେତିକି। ନଳ ନୀଳ ଯୋଉ ପଥର ଉପରେ ରାମ ରୂପକ ଗୋବିନ୍ଦ ନାମ ଲେଖିଦେଲେ, ସେ ପଥରଟିର ନାମ ରହିଥିଲା ଇନ୍ଦ୍ର ନୀଳମଣି। ତେଣୁ ବରେଣ୍ୟ ପଣ୍ଡିତେ ସେଦିନ ଏଇ ଯୋଉ ଦେବତା ମାନଙ୍କ ସଭାରେ କାନ୍ଦୁଛନ୍ତି ଜଣେ, କାନ୍ଦିବା ସମୟରେ ସମସ୍ତ ଦେବତାଙ୍କ ଦୃଷ୍ଟି ପଡ଼ିଗଲା ଆଜ୍ଞା ସେଇ ଦେବତାଙ୍କ ପାଖରେ।
ଆଜ୍ଞା ଆଜ୍ଞା
କହିଲେ କଣ ହେଇଛି
କଣ ହେଇଛି? କାଇଁ କାନ୍ଦୁଛ? ତମର
ଆଜି ଭଳି ଶୁଭ ଦିବସ ଅବସରରେ ଯିଏ ଆମମାନଙ୍କର ଆରାଧ୍ୟ
ହଁ ହଁ,
ସିଏ କାନ୍ଦୁଛନ୍ତି?
ସେ କାନ୍ଦୁଛନ୍ତି, କାହିଁକି କାନ୍ଦୁଛ? ତମର କଣ ଅସୁବିଧା ହେଇଛି? ତମକୁ କଣ ଚାହା ଦଉନାହାନ୍ତି? କାହିଁ କାନ୍ଦୁଛ?
ତୁ ତ ସିଧା କହିବୁ ମୁଁ ଚା ପିଇବୁ, ତମକୁ କଣ ପିଇବେ ଚା? ଇଏ ପାଲା ବାଲିଆ ଢଙ୍ଗ। ଦେବତା ମାନେ ପଚାରିଲେ, କହିଲେ ହେ ଦେବାଧିରାଜ, ହେ ଦେବରାଜ ଇନ୍ଦ୍ର,
ହେଲା। ବେଶ।
କାନ୍ଦିବାର ଉଦ୍ଦେଶ୍ୟ
କଣ ହେଇଛି ଆପଣଙ୍କର?
ନା ଏଇଥିପାଇଁ କାନ୍ଦୁଛି, ଆଜି ଉର୍ବଶୀ ଯୋଉ କୃଷ୍ଣଙ୍କ ଉପରେ ନୃତ୍ୟ ଗୀତ ପରିବେଷଣ କରି
ଆଜ୍ଞା
ହେଲା ହେଲା।
ସମସ୍ତ ଦେବତାମାନଙ୍କ ମନକୁ ଆଜି ଦୋହଲେଇ ଦେଇଛି,
ବେଶ।
ସେ କୃଷ୍ଣଙ୍କ ପ୍ରତି ମୁଁ ଅବିଚାର କରିଛି।
ଏଇ
ସତରେ କଣ ସେ କୃଷ୍ଣଙ୍କ ପ୍ରତି ଅବିଚାରରୁ ମତେ ମୁକ୍ତିଟା ମିଳିବ? ଏଇ ସମୟରେ ପାଖରେ ବସିଛନ୍ତି ଦେବଯତୀ ନାରଦ।
ହେଲା। ବେଶ।
ନାରଦ ଚିନ୍ତା କଲେ, ଏଇଥିପାଇଁ ଦେବରାଜ ଇନ୍ଦ୍ର ତମେ କାନ୍ଦୁଛ ନା? ହଁ ନା, କୃଷ୍ଣଙ୍କ ପ୍ରତି ତମେ ଅବିଚାର କରିଛ, ଜୀବନ କାଳ ଭିତରେ ତମେ ତିନୋଟି ପାପ ଅର୍ଜନ କରିଛ ବୋଲି ସ୍ୱୀକାର କରିଦେଇଛ,
ହଁ। ବେଶ। ହଁ।
ତାହେଲେ ଏ ତିନି ପାପରୁ
ବାବା।
ତମେ ଉଦ୍ଧାର ପାଇବା ପାଇଁ ଚିନ୍ତା କରୁଛ ତ?
ହଁ।
କେମିତି?
ତମ ଅନ୍ତରାତ୍ମା ତମକୁ ଆଜି କଣ ଶିକ୍ଷା ଦେଇଛି?
ହେଲା।
ତମେ କେଉଁ ଉପାୟରେ ତମେ ଏ ଉଦ୍ଧାର ପାଇବା ପାଇଁ ଚିନ୍ତା କରୁଛ?
ହଁ, ଉଦ୍ଧାର ପାଇବା ପାଇଁ।
ନା ହେ ଦେବଯତୀ ନାରଦ, ଯଦି ସେ କୃଷ୍ଣ ଯାହା ପ୍ରତି ମୁଁ ଏତେ ଅବିଚାର କରିଛି ନା, ସେ କୃଷ୍ଣଙ୍କର ତିନୋଟି ରୂପକୁ ମୁଁ ଏକ ସମୟରେ ଅବଲୋକନ କରିବି,
ବାବା। ବେଶ।
ତାହେଲେ ନିଶ୍ଚିତ ମୁଁ ଏ ପାପରୁ ମୁକ୍ତି ପାଇଯିବି। ନାରଦ କହିଲେ ଠିକ ଅଛି, ସମୟକୁ ମତେ ଦିଅନ୍ତୁ, ମାତ୍ର ଅଳ୍ପ ଦିନ ସମୟ ଦିଅ, ଏମିତି ମୁହୂର୍ତ୍ତ ମୁଁ ଆଣିବି, ଏମିତି ସମୟ ଆଣିବି, ଗୋଟିଏ କୃଷ୍ଣ ଏକ ସମୟ ତିନି ରୂପରେ ମୁଁ ତୁମକୁ ଦର୍ଶନ କରିଦେବି।
ଆଜ୍ଞା ଆଜ୍ଞା ଆଜ୍ଞା, କରେଇଦେବି କରେଇଦେବି।
ନା ଠିକ ଅଛି। ଏଇଠାରୁ ନାରଦ ଯେ କରିଲେ ଗମନ, ଇଏ ମନେ ମନେ ଗାଉଛନ୍ତି କୃଷ୍ଣଙ୍କ ଭଜନ। ନାରଦ କଥା ଦେଇଛନ୍ତି ଏକ ସମୟରେ କୃଷ୍ଣଙ୍କର ତିନୋଟି ରୂପ ମୁଁ ଦେବରାଜ ଇନ୍ଦ୍ରଙ୍କୁ ଦେଖେଇବି।
ବେଶ ବେଶ।
ଏ ତିନୋଟି ରୂପ ଦର୍ଶନ କଲେ ଦେବରାଜ ଇନ୍ଦ୍ର ଏ ତିନି ପାପରୁ ମୁକ୍ତି ପାଇବେ।
ହେଲା।
ସେ ଶୁଭ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି ଦେବଯତୀ ନାରଦ।
ହଁ,
କୃଷ୍ଣଙ୍କ ଭଜନଟା ଆଜି କେମିତି ନାରଦ ଗାଉଛନ୍ତି, ଗୋଟାଏ ପଦ ଗାଇଦେଇ ବିଶ୍ରାମ ନେବା।
କେମିତି ଆଜ୍ଞା?
କବି ହେଲେ ଜୟଦେବ, ଆପଣ ମାନଙ୍କର ଗୀତ ଗୋବିନ୍ଦର ଗୋଟାଏ ପଦ ଗାଉଛି।
ଆଣୁନାହାନ୍ତି।
କହିଲେ ଶ୍ରୀହିତ କମଳା କୁଚମଣ୍ଡଳଂ ହରି।
ଶ୍ରୀ କମଳା ଉଚ୍ଚ ହରି ଶ୍ରୀ ଦ୍ରୁତ କୁଣ୍ଡଳ ହେ ଦ୍ରୁତ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ ଜୟ ହରେ ହରେ ଜୟ ଜୟ ହରେ ଜୟ ଜୟ ଦିନମଣି ମଣ୍ଡଳ ମଣ୍ଡନ ହରି ଦିନ ଭବ ଖଣ୍ଡନ ହେ ଭବ ମୁନି ଜନ ମାନସ ହଂସ ଜୟ ଜୟ ହରେ ଜୟ ହରେ ହରେ ଜୟ ଜୟ ହରେ ଜୟ କାଳିୟ ବିଷ ଧର ଗଞ୍ଜନ ହରି ଜନ ରଞ୍ଜନ ଜନ ଯଦୁକୁଳ ନଳିନ ଦିନେଶ ଜୟ ଜୟ ହରେ ଜୟ ହରେ ହରେ ଜୟ ଜୟ ହରେ ଜୟ ଜୟ ଦେବ ହରେ।
ଭଗବାନ କୃଷ୍ଣଙ୍କର ଗୁଣ କୀର୍ତ୍ତନ କରି କରି ଦେବର୍ଷି ନାରଦ ଚାଲିଛନ୍ତି। ସତେ କଣ ମୁଁ ଦେବରାଜ ଇନ୍ଦ୍ରଙ୍କୁ ଏକ ସମୟରେ କୃଷ୍ଣଙ୍କର ତିନୋଟି ରୂପ ଦର୍ଶନ କରିଦେବି?
ବାବା।
ଏ ଦାୟିତ୍ୱଟା ପୁଣି ଦେବରାଜ ଇନ୍ଦ୍ର ମତେ ଦେଇଛନ୍ତି।
ବେଶ ବେଶ।
ସମୟକୁ ଅପେକ୍ଷା କରିଛନ୍ତି ଦେବରାଜ ଇନ୍ଦ୍ର। ଏବେ ସମୟର ଘଣ୍ଟି ବାଜିଗଲାଣି। ହଉ, ଏଇ କଥାଟି ବିଶ୍ରାମ ଦେଇ ଆମେମାନେ ଏ ମଞ୍ଚରୁ ବିଦାୟ ନେବା। ଓ ବିବୁଧ ମଣ୍ଡଳୀ ପ୍ରିୟ ଦରବାରେ ଡେରିବେ ବାରସ। ହଉ, ଯାହା କିଛି ଆଜି ନ୍ୟାୟମାନ ପୁଣି ହେଉଥିବ ଆଲୋଚନା। ହଉ, ଆନନ୍ଦ ସାଗରେ ପୀର ଦରବାରେ ହରିବୋଲ ହୁଳହୁଳି। ଏବେ କୁନା ପୁଅଟିକୁ ଆଶୀର୍ବାଦ କରିଥିବେ ସେହି ବନ। ଆଉ ଗ୍ରାମର କଲ୍ୟାଣ ଦେଶର କଲ୍ୟାଣ କରିଥିବେ ଦୟା।
ବାସୁଦେବ। ଆଉ ଏଇ କଥା ଆଜି ଦାସ ପରା ଆଜ୍ଞା ଏଠାରେ ରହିଲା ଜାଣ। ଏବେ ବିଶ୍ୱର କଲ୍ୟାଣ, ଦେଶର କଲ୍ୟାଣ, ଗ୍ରାମର କଲ୍ୟାଣ, ଅନୁଷ୍ଠାନ କଲ୍ୟାଣ କରିଥିବେ ଦୟାମୟ। ଦୀନ ଜନ ସଂରକ୍ଷଣ ମହାବାହୁ ଆନନ୍ଦ ସାଗରେ ବୀର ଉଚ୍ଚ ସ୍ୱର ଦିଅ ହରି ବୋଲ, ଦିଅ ହୁଳହୁଳି।
ଦରବାରେ ଦିଅ ହୁଳହୁଳି ଦିଅ କରତାଳି।
ଇଏ ବିଶ୍ୱର ଦୁଃଖ
ଦୂର